ଆଇନା, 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 କାହା ଚେହେରାକୁ ଆଉ ଦେଖନା, କାହା ଚେହେରାକୁ ଆଉ ଦେଖନା। ଅଭିନୟରେ ଭରା ଅନେକ ଚେହେରା, ଅଭିନୟରେ ଭରା ଅନେକ ଚେହେରା, କେତେ ମିଛ କେତେ ଛଳନା। ଆଇନା, ଆଇନା, ଆଇନା।
କି ହେବ ଏ ସ୍ୱରାଜ୍ୟ ଘେନି, ଯେବେ ମୋର ନ ପୂରେ ପେଟ, କି ହେବ ଏ ସ୍ୱରାଜ୍ୟ ଘେନି? ଖଟି ଖଟି ଆମେ ମଲୁଣି ମୂଲିଆ, ଖଟି ଖଟି ଆମେ ମଲୁଣି ମୂଲିଆ, ପେଟକୁ ତ ଦାନା କନା ନିଅଣ୍ଟ, କି ହେବ ଏ ସ୍ୱରାଜ୍ୟ ଘେନି? ଯେବେ ମୋର ନ ପୂରେ ପେଟ, କି ହେବ ଏ ସ୍ୱରାଜ୍ୟ ଘେନି? ଅଧମାଣେ ଜମି ଜଣକା, ସେ ପୁଣି ନିଲାମରେ ଡକା। ଅଧମାଣେ ଜମି ଜଣକା, ସେ ପୁଣି ନିଲାମରେ ଡକା। ଗାଁରେ ସଭିଏଁ କରଜ କରନ୍ତି, ଗାଁରେ ସଭିଏଁ କରଜ କରନ୍ତି, ଜଣେ ଦୁଇ ଜଣ ବମ୍ବେଇ ସେଠ, କି ହେବ ଏ ସ୍ୱରାଜ୍ୟ ଘେନି? ଯେବେ ମୋର ନ ପୂରେ ପେଟ, କି ହେବ ଏ ସ୍ୱରାଜ୍ୟ ଘେନି?
ସମଧ୍ୱନି ସାଂସ୍କୃତିକ ସଂଗଠନର 20 ବର୍ଷ ପୂରିବା ଅବସରରେ ଓଡ଼ିଶାର ସଂସ୍କୃତି ପ୍ରେମୀ ଜନଗଣଙ୍କ ଉଦ୍ଦେଶ୍ୟରେ ପଦେ।
ସମଧ୍ୱନି ଗୋଟିଏ ଛୋଟିଆ ସାଂସ୍କୃତିକ ସଂଗଠନ ଭାବରେ ଆରମ୍ଭ ହୋଇଥିଲା, ଯେଉଁମାନେ କି ଗଣସଙ୍ଗୀତ ଗାଉଥିଲେ ଏବଂ ସେଥିରେ ମୁଁ ନିଜେ ମଧ୍ୟ ଥିଲି। ଏହି ସମ୍ପର୍କରେ ଏଥରର ଯେଉଁ ପତ୍ରିକା ପ୍ରକାଶିତ ହେଲା, ବାହାରେ ଆପଣମାନେ ପାଇଯିବେ ପତ୍ରିକାଟିକୁ, ସେଥିରେ ମୋର ସମ୍ପାଦକୀୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ସମଧ୍ୱନିର ଆଜି ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟକ୍ରମ, ଯେଉଁ ଉତ୍ଥାନ ପତନ, ଯେଉଁ ଯେଉଁ ବିଷୟ ଉପରେ ଆମେ କାମ କରିଛୁ, ଫୋକସ୍ କରିଛୁ, ଏଡ଼ିଟୋରିଆଲରେ ଲେଖିଛି। ଆପଣମାନେ ଯଦି ପତ୍ରିକା ନେବେ, ନିଶ୍ଚିତ ଭାବରେ ପଢ଼ିପାରିବେ ସେ ବିଷୟରେ। ସମଧ୍ୱନି ଆଜିର ଯେଉଁ ଓଡ଼ିଶାର ଯେଉଁ ଲୋକକଳା, ସଂସ୍କୃତି, ଶାସ୍ତ୍ରୀୟ ପରମ୍ପରାକୁ ସଂରକ୍ଷଣ, ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି କିଛି ଗୋଟେ ଉଦ୍ୟମ ଆରମ୍ଭ କରିଛି। ଏକଥା ଆମେ କହୁନୁ, ବରଂ ଆମକୁ ଯେଉଁ ଶାସ୍ତ୍ରୀୟ କଳାକାର ଗୁରୁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆସିକି ପହଞ୍ଚିବେ ଏବଂ ଲୋକକଳା ସଂସ୍କୃତିର ଗବେଷକ, କିଛି ନାଟ୍ୟକାର ଆମକୁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ସେମାନଙ୍କୁ ବି ଆମେ ଆମର ଆନ୍ତରିକ ଧନ୍ୟବାଦ ଜଣାଉଛୁ। ଏଇ ଯେଉଁ ଗ୍ରୁପ୍ 2005 ମସିହାରେ ଆରମ୍ଭ ହେଲା, ଧୀରେ ଧୀରେ ସେଥିରେ ବହୁତ ଯୁବକ ଯୁବତୀ ଯୋଡ଼ି ହେଇଥିଲେ ଏବଂ ଧୀରେ ଧୀରେ ଇଏ ଚାରିଆଡ଼େ ବ୍ୟାପକ ଭାବରେ କାମ କରିଛନ୍ତି। ବହୁତ ପିଲା ଆସିଛନ୍ତି, ସେଇ ଭିତରୁ ବି କିଛି ପିଲା ଆମ ସହିତ ଏବେ ଆସିଛନ୍ତି, ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ଡାକିଛୁ, କିନ୍ତୁ ଆମର ଯେଉଁ ସମସ୍ୟା ଅଛି ଆପଣମାନେ ଜାଣିଛନ୍ତି। ଆମେ କୌଣସି ପ୍ରକାରର ବାହାରର ସହଯୋଗ, ଯେଉଁ ସ୍ପନ୍ସରସିପ୍ ନ ନେଲେ ଆପଣ ସବୁ ଲୋକଙ୍କୁ ଡାକିବେ, ତାଙ୍କର ଖର୍ଚ୍ଚ ବହନ କରିବା ବହୁତ କଷ୍ଟସାଧ୍ୟ। ଆମେ ସମସ୍ତଙ୍କୁ ଡାକିପାରିନୁ ଆଉ ସେମାନଙ୍କ ପାଖରେ ଆମେ କ୍ଷମା ମାଗି ନେଉଛୁ। ସମଧ୍ୱନିର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାରେ ଲୁପ୍ତପ୍ରାୟ ଲୋକ ସଂସ୍କୃତି, ଅବହେଳିତ ଲୋକକଳା, ଲୋକ ସଙ୍ଗୀତକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବା, ଏହାର ସଂରକ୍ଷଣ ପାଇଁ ସଚେତନ କରାଇବା ଆଉ ନିଜେ କିଛି ପଦକ୍ଷେପ ନେବା। ଆମେ ବିଶ୍ୱାସ କରୁ ଯେ କଳାକାର ହିଁ କଳାକୁ ପିଢ଼ି ପିଢ଼ି ଧରି ସବୁ ପ୍ରତିକୂଳ ପରିସ୍ଥିତି ଭିତରେ ବଞ୍ଚେଇକି ରଖିଆସିଛି। ଅତୀତରେ ଯେତେବେଳେ କୌଣସି ଆମୋଦ ପ୍ରମୋଦର ମାଧ୍ୟମ ନଥିଲା, ସେତେବେଳେ ସେମାନେ ହିଁ ଆମକୁ କେନ୍ଦରା ବଜେଇ, ଢୋଲ ବଜେଇ, ନିଶାନ ବଜେଇ, କଣ୍ଢେଇ ନାଚ କରି, ଘୋଡ଼ା ନାଟ କରି ଖୁସି ଦେଉଥିଲେ। ଆପଣମାନେ ସମସ୍ତେ ଏକ ଅନୁଭବ କରିଥିବେ, ଗାଁମାନଙ୍କରେ ଆସନ୍ତି କେନ୍ଦରା ଗୀତ ଶୁଣିବା ପାଇଁ ଗୋଟେ ଭିଡ଼ ଜମେ ଦାଣ୍ଡରେ। ତାଙ୍କୁ ଖୁଆଇ ପିଆଇକି ବସେଇକି ଆମେ ଗୀତ ଶୁଣୁ, କାରଣ ସେଇ କୌଣସି ମନୋରଞ୍ଜନର ମାଧ୍ୟମ ଆମ ପାଖରେ ନଥିଲା। ଆଉ ରେଡ଼ିଓ ଚାରିପଟେ କେତେବେଳେ ନାଟକ ହେବ ଘେରିକି ବସୁଥିଲୁ। ରେଡ଼ିଓରେ କେତେବେଳେ ଗୀତଟେ ଶିଖାଯିବ, ସେତେବେଳେ ଆମେ ଟିପିକି ତାକୁ ଅଭ୍ୟାସ କରୁଥିଲୁ, ବିଭିନ୍ନ ଭାଷାର ଗୀତ। ଏବେ ତ ସମସ୍ତଙ୍କ ହାତରେ ଏଣ୍ଟରଟେନମେଣ୍ଟ ଅଛି, ସମସ୍ତେ ମୋବାଇଲରେ ଦେଖିପାରୁଛନ୍ତି। କିନ୍ତୁ କ'ଣ ହେଇଛି, ଯେଉଁମାନେ କି ଗାଁ ଭିତରେ ସେଇ କଳାକୁ ପିଢ଼ି ପିଢ଼ି ଧରିକି ବଞ୍ଚେଇଥିଲେ, ସେମାନେ ଆଜି ହଜିଯିବାକୁ ବସିଛନ୍ତି। ଏବଂ ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆପଣ ଏତେ ସମୟ ଶୁଣିଲେ। ଯଦି ଆପଣମାନଙ୍କର ବି କିଛି ମତାମତ ଥାଏ, ଆମର ଯେଉଁ ଆଲୋଚନା ଅଛି, ଆମେ ଭବିଷ୍ୟତରେ କ'ଣ କରିବୁ, ଛାତ୍ରଛାତ୍ରୀମାନଙ୍କୁ ନେଇ ଲୋକକଳାକୁ ବଞ୍ଚେଇବା ପାଇଁ ଆମେ କିଛି ଉଦ୍ୟମ ଆରମ୍ଭ କରିବୁ ବୋଲି ଭାବିଛୁ। ଆଉ ସେ କ୍ଷେତ୍ରରେ ଆଉ ଯାହା ଯାହା ଆମର ଅନ୍ୟ ସାଥୀମାନେ ଆଲୋଚନା କରିବେ। ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶେଷରେ ପୁଣି ଥରେ କହିବି, ଆମେ ଗୋଟିଏ ସ୍ଲୋଗାନ ଏ ବର୍ଷ ପାଇଁ ଦେଉଛୁ, କଳାକାର ବଞ୍ଚିଲେ କଳା ବଞ୍ଚିବ। ନମସ୍କାର।
ସେ ସେଟା ଜଣେଇଲେ ଯେ ଗଣ୍ଡା ବଜା, ଡାଲଖାଇ ଇତ୍ୟାଦି ହେଉଛି ସାଧାରଣ ଲୋକ ଏବଂ ସାଧାରଣ ଲୋକ ଯେ ସବୁବେଳେ ଅବହେଳିତ। ତେଣୁ ଗଣ୍ଡା ବଜାରେ ଯେଉଁମାନେ କଳାକାର ଅଛନ୍ତି, ସେମାନେ ଅବହେଳିତ। ତେଣୁ ଆମେ ଆଦୌ ସେଥିପାଇଁ ଚିନ୍ତିତ ହେବା ଉଚିତ ନୁହେଁ, କାରଣ ଆମେ ଜାଣୁ ଯେଉଁମାନେ କଳା ସଂସ୍କୃତିର ବଡ଼ ପଣ୍ଡା, ସେମାନେ କେବେ ହେଲେ ସାଧାରଣ ଲୋକର କଥା ଶୁଣିବେ। ତେଣୁ ତଥାପି ଉଦ୍ୟମ ଜାରି ରହିଛି ଏବଂ ଜାରି ରହିବ ମଧ୍ୟ, ମୋର ବିଶ୍ୱାସ ଅଛି। ଆଉ ଗୋଟେ କଥା, ଯେଉଁଟାକି ଖରା ଛୁଟିରେ ନାଟକ ସଙ୍ଗୀତରେ ଯୋଡ଼ି ହୁଅନ୍ତୁ ପିଲାମାନେ, ବାପା ମାନେ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ଯାତ୍ରା ସଂସ୍କୃତିଟା ଆରମ୍ଭ ହେଇଯାଇଛି, ଏଠି ଯେଉଁ ଯାତ୍ରା ଦେଖାହେଇଛି ସେ ସବୁ କଥା ମୁଁ କହୁନି। ଯେଉଁ ଯାତ୍ରା ସଂସ୍କୃତି ଆରମ୍ଭ ହେଇଛି, ସେ ଯାତ୍ରା ସଂସ୍କୃତି ବର୍ତ୍ତମାନ ଗାଁ ଗଣ୍ଡା ସବୁଠି ଚାଲିଛି।
ସାଂସ୍କୃତିକ ସମ୍ମେଳନରେ ଗୋଟିଏ ପ୍ରବୁଦ୍ଧମାନଙ୍କର ମଧ୍ୟରେ ମୁଁ ଗୋଟିଏ ସୂଚନା ଦେବି ମାତ୍ର, ମୋର ଏହାକୁ ଅଭିଭାଷଣ ହିସାବରେ ଦୟାକରି ନେବେ ନାହିଁ। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ମ୍ୟାଡ଼ାମ୍ ସ୍ୱୟଂପ୍ରଭା ପାଢ଼ୀଙ୍କୁ, ଏଇଥିପାଇଁ ଯେ ଆମେ ଏକଥା ଚର୍ଚ୍ଚା କରିଥିଲୁ ଯେ ଗଣା ବଜା, ସେ କଲଚରାଲ ଡିପାର୍ଟମେଣ୍ଟରୁ ଗୋଟିଏ ମେସେଜ ପାଇଲେ କୌଣସି ସୋର୍ସରୁ ଯେ ଏଇଟା ହେଉଛି ଡାଇଙ୍ଗ ଆର୍ଟ। ତାର ପରବର୍ତ୍ତୀ ସମୟରେ 2 ବର୍ଷ ପରେ ପରେ ସେ ହିଁ ମୋତେ ଫୋନ୍ କରି କରି କହିଥିଲେ ଯେ ରାଜୀବ ବାବୁ, ଗଣ୍ଡା ବଜା କଳାକାରମାନଙ୍କୁ ଗୋଟିଏ ପେନ୍ସନ୍ ଦିଆଯିବ, ଯେଉଁ କଳାକାର ପେନ୍ସନ୍ ୟାର ପୂର୍ବ ସରକାର ଆରମ୍ଭ କଲେ, ସେଇଟା ଦିଆଯିବ। ମୋତେ ବହୁତ ଖୁସି ଲାଗିଥିଲା, ନିଶ୍ଚିତ ଖୁସି ହେବାର ଉଚିତ। ତ ସେତେବେଳେ ମୁଁ ଜାଣିଲି ଯେ ଅତି କମ୍ ସମୟରେ ଯେଉଁ ଆନ୍ଦୋଳନଟା ମ୍ୟାଡ଼ାମ୍ ଗୋଟେ ଆରମ୍ଭ କରିଥିଲେ, ସେଇଟା ଆରମ୍ଭ କରିଥିଲେ ପଦମପୁର, ବରଗଡ଼ ଡିଷ୍ଟ୍ରିକ୍ଟରୁ, କିନ୍ତୁ ସେଇ ଯେଉଁ କଳାକାର ଭତ୍ତା ପାଇବାରେ ବଲାଙ୍ଗୀର ଜିଲ୍ଲାର ଗଣାବଜା କଳାକାର ହେଉଛନ୍ତି ପ୍ରଥମ। ଆଉ ମ୍ୟାଡ଼ାମ୍ ଦୁଇଟା କଥା କହିଲେ, ପଞ୍ଚବାଦ୍ୟ ଆଉ ଦୁଲଦୁଲି। ପଞ୍ଚବାଦ୍ୟ ଆଉ ଦୁଲଦୁଲିରେ ଏଇଟା ଗୋଟେ କଣ୍ଟ୍ରୋଭର୍ସି ଜିନିଷଟା, ଯେଉଁଟା ମାର୍କେଟାଇଜ୍ କରିବା ପାଇଁ ଯେଉଁ ବ୍ରାହ୍ମଣବାଦ ଅଛି, ବ୍ରାହ୍ମଣବାଦ ବହୁତ ପ୍ରକାର ଆଟାକ୍ କରିଛି, ସେଇଟା ଅଲଗା ଆଲୋଚନାର ବିଷୟ। କିନ୍ତୁ ଏଇଟା ହେଉଛି ପ୍ରକୃତିରେ ଗଣାବଜା। ଗଣାବଜା ଅର୍ଥାତ୍ ମୁହୁରି, ଢୋଲ, ନିଶାନ, ତାସା ଆଉ ଟିମକିଡ଼ି। ଏଇଟା ଶାସ୍ତ୍ରୀୟ ମତରେ ବି ପଞ୍ଚଭୂତରେ ଗୋଟେ ଶରୀର ତିଆରି, ପୃଥିବୀ ତିଆରି, ସଂସାର ତିଆରି ଇତ୍ୟାଦି ଯାହା ଅଛି ଅଛି, କିନ୍ତୁ ସେ ତାକୁ ରିପ୍ରେଜେଣ୍ଟ କରେ ଗଣାବଜା। ମୁହୁରି ବାୟୁର ରିପ୍ରେଜେଣ୍ଟ କରେ, ଆଉ ଢୋଲ ଯେଉଁଟା ହେଉଛି, ଯେଉଁଟା ଇଣ୍ଡିଜିନିୟସ୍ କମ୍ୟୁନିଟିର, ଯାହାକୁ ଆମେ କହିବୁ ତାଙ୍କର ଆବିଷ୍କାର, ଯେଉଁଟା କହିବୁ ସଙ୍ଗୀତ ସ୍ଥିତିରେ, ସେଇଟା ହେଉଛି ଢୋଲ। ଯେଉଁଟା ଚାଇନିଜ୍ ଫିଲୋସଫିରେ ୟାନ୍ ଇନ୍ ଏସବୁ ଯେଉଁ କୁହାଯାଏ, ପୁରୁଷ ପ୍ରକୃତି ତତ୍ତ୍ୱ ଯେଉଁ କୁହାଯାଏ, ସେଇଟା ହେଉଛି ଢୋଲ। ନିଶାନ ହେଉଛି ଭୂମି ଦୁନ୍ଦୁବି, ଆଉ ତାସା ହେଉଛି ଅଗ୍ନିର ପ୍ରତୀକ, ଆଉ ଟିମକିଡ଼ି ହେଉଛି ବାୟୁର ପ୍ରତୀକ, ସରି, ଇଏ ଯେଉଁ ଆକାଶର ପ୍ରତୀକ। ଏମିତି ଗୋଟିଏ ପାଞ୍ଚଟା ଯେଉଁ ତତ୍ତ୍ୱ ଅଛି, ପାଞ୍ଚଟାର ତାର ରିପ୍ରେଜେଣ୍ଟ କରନ୍ତି ସେମାନେ।
ଆଉ ଗଣା ବଜା ସେ ବଜା ଯେଉଁ ବଜା ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଆଉ ଛତିଶଗଡ଼ରେ ଆମେ ଜନ୍ମ ହେଲେ ଯେଉଁଟା ଷୋଡ଼ଶ ସଂସ୍କାର ବୋଲିକରି ହିନ୍ଦୁ ଧର୍ମଧାରାରେ ବିଶ୍ୱାସ କରାଯାଏ, ସେଇଟା ଗଣା ବଜା ବାଜେ। ମାନେ ଜଣେ ଛୁଆ ଜନ୍ମ ହେଲା, ତାର ଅନ୍ନ ସଂସ୍କାର ହେଲା, ତାପରେ ବିବାହ ସଂସ୍କାର ହେଲା, ଇତ୍ୟାଦି ଇତ୍ୟାଦି, ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଦରଗଡ଼ର କଥା କହୁଥିଲେ, ସେଇଟା ଦରଗଡ଼ ଗୋଟିଏ ବାଜା ଯେଉଁଠି ବାଜିଲେ, ଯେଉଁ ବାଜା ଯେଉଁ ପର୍ଯ୍ୟନ୍ତ ଶୁଭେ ସେ ପର୍ଯ୍ୟନ୍ତ ପାଣିକୁ ବଦଳାଯାଏ। ମାନେ ଯଦି ଜଣେ 10ଟାରେ ବାଜା ବାଜିଲା, ସକାଳୁ ପାଣି ଆଣିଥିବେ, ସେ ପାଣିକୁ ବଦଳେଇ ଦିଅନ୍ତି, କାରଣ ତାକୁ ଅନ୍ନ ପାଇଁ ସେ ପାଣିର ବ୍ୟବହାର ହେବ, ସେଇଟା ଅଛୁଆଁ ହେଇଗଲା ବୋଲେ ସେ ବଜାର ମେସେଜଟା ଷ୍ଟ୍ରଙ୍ଗ ଯେତେ ସଶକ୍ତ ଥିଲା, ସେ କଥା ମ୍ୟାଡ଼ାମ୍ କହୁଥିଲେ, ତା ଉପରେ ମୁଁ ଯିବିନି। କିନ୍ତୁ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ମ୍ୟାଡ଼ାମକୁ ଯେ ଯେତେବେଳେ ବର୍ତ୍ତମାନ ରାଜନୈତିକ ସ୍ତରରେ କୁହାଯାଇଛି ଯେ ଆମେ ଗୋଟେ ଓଡ଼ିଶାରେ ମିଶିବା ପାଇଁ ଭୁଲ କଲୁ, ଯେଉଁ ସମ୍ବଲପୁରର ସରି ବିଧାୟକ କହିଛନ୍ତି, ସେ ସମୟରେ ଜଣେ ପୂର୍ବାଞ୍ଚଳର ମ୍ୟାଡ଼ାମ୍ ଯାଇକରି ପଦମପୁରରେ ଆନ୍ଦୋଳନ କଲେ ଗଣାବଜା ଉପରେ। ଆଉ ସେ ଗଣାବଜା ଗୋଟେ ଡାଇଙ୍ଗ ଆର୍ଟ, ଗୋଟେ କଳାକାରର ମାନ୍ୟତା ପାଇଲେ ସମସ୍ତେ। ଆଉ ଆପଣ ବିଶ୍ୱାସ କରିବେନି, ସେ କହିଲେ ହଜାର ହଜାର ଲୋକ ବୋଲିକରି, ମୁଁ କହୁଛି ଲକ୍ଷାଧିକ ଲୋକ ସକାଳ ପାଇଲେ ସୂର୍ଯ୍ୟ ଉଇଁଲା ପରେ ପରେ ସେ ଜିନିଷଟା ପ୍ରାକ୍ଟିସ୍ କରନ୍ତି। ଆଉ ସେଇଟା ଆମର ଜୀବନ ସହ ଜଡ଼ିତ, ଗଣା ବଜାଟା ଆମର ଜୀବନ ସହ ଜଡ଼ିତ। ଆଉ ସେ ଗଣା ବଜାକୁ ଯେଉଁ କମ୍ୟୁନିଟି ତାକୁ ସାଧନା କରନ୍ତି ଅବା ତାକୁ ପରିବେଷଣ କରନ୍ତି କିମ୍ବା ତାକୁ ଯାହା ବି କୁହାଯାଉ, ସେମାନେ ତାର ମାଲିକ, ସେମାନେ ହେଉଛନ୍ତି ଅଛୁତ ଦଲିତ। ତ ସେଇଟା ଅନ୍ୟ ପ୍ରସଙ୍ଗ ଅଛି, ଅନ୍ୟ ବିଷୟ ଅଛି। ସେଇ ଗଣା ବଜା ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଯେଉଁ ଭତ୍ତା ପାଇଲେ, ବହୁତ ଐତିହାସିକ କାରଣ ଅଛି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଶୋଷିତ ଅବହେଳିତ ହେଇକରି ଅଛନ୍ତି। ସେ ଯେଉଁ 1200 ଟଙ୍କା, ମୁଁ କହିଲି ସରକାର ପୂର୍ବରୁ 300 ଟଙ୍କା ମାତ୍ର ଦେଉଥିଲେ ବାର୍ଦ୍ଧକ୍ୟ ଭତ୍ତା। ଯେଉଁମାନେ ରୋଜଗାରକ୍ଷମ ନୁହନ୍ତି, ଯେଉଁମାନେ କାମ କରିପାରନ୍ତି ନାହିଁ, ସେମାନେ ଅପାଙ୍କ୍ତେୟ ହୋଇପଡ଼ନ୍ତି ପରିବାରରେ। କାରଣ ନିଜକୁ ପ୍ରତିପାଳିତ କରିବାର ଅଛି, ନିଜର ପୁଅ ଝିଅକୁ ପ୍ରତିପାଳିତ କରିବାର ଅଛି। ତ ସେଥିରେ ଯଦି ଜଣେ ବୁଢ଼ା ବୁଢ଼ୀ ଆସିବ କିମ୍ବା ବୟୋଜ୍ୟେଷ୍ଠ ଆସିବ, ସେଇଟା ଅତିରିକ୍ତ ବୋଝ ହୋଇଯାଏ। 300 ଟଙ୍କା ଯେତେବେଳେ ସରକାର ଦେଉଥିଲେ, ମୁଁ ନିଜେ ଦେଖିଛି, ଅନେକ ଉଦାହରଣ ଅଛି, ସେମାନଙ୍କର ସମ୍ମାନ ପରିବାରରେ ବଢ଼ିଯାଇଥିଲା। ଆଉ ଯେତେବେଳେ ଜଣେ କଳାକାର ମାନେ ଆପଣ ବୁଝିପାରୁଥିବେ, ସେ କଳାରେ ହିଁ ତାର ଜୀବନ ଏଇଟା କରେ, ତ ସେ ଅନ୍ନ ସଂସ୍ଥାନ ପାଇଁ କିମ୍ବା ରୋଜଗାର ପାଇଁ କିମ୍ବା ଖ୍ୟାତି ପାଇଁ ସେ କାମ କରେନି, ସେ ନିଜର ସାଧନା ପାଇଁ କାମ କରେ। ଆଉ ମ୍ୟାଡ଼ାମକୁ ଥରେ ଜଣେ ମୋର ବଡ଼ ଭାଇ କହୁଥିଲେ, ଗୋପାଳ ପ୍ରଧାନ, ଯେ ଗୋଟିଏ ପାର୍, ସେ ତ ସଙ୍ଗୀତ ବିଷୟରେ ମୋର ସେତେ ଗଭୀର ପ୍ରବେଶ ନାହିଁ, କିନ୍ତୁ ଗୋଟିଏ ପାର୍ ସେ ଯେଉଁ ପ୍ରକାରେ ବଜାଉଛି, ସେ ଉଦାହରଣ ଦିଏ ଯେ ମୋର ଜେଜେ ଏଇ ପ୍ରକାରେ ବଜାଉଥିଲା ବୋଲିକିରି। ଅର୍ଥାତ୍ ସେମାନେ ପ୍ରକୃତିକୁ ଚିହ୍ନିଛନ୍ତି କିମ୍ବା ସେଇ ମୂଳ ଉଦ୍ଦେଶ୍ୟକୁ ଚିହ୍ନିଛନ୍ତି, ଯାହାକୁ ବାଦ୍ୟ ମାଧ୍ୟମରେ, ଏ ସଙ୍ଗୀତ ମାଧ୍ୟମରେ ସେମାନେ ପରିପ୍ରକାଶ କରୁଛନ୍ତି। ବୋଲେ ସେଇ ଯେଉଁ ଅରିଜିନଟାକୁ, ସେଇ ଯେଉଁ ମୂଳ ଜିନିଷଟାକୁ ସେମାନେ ଚିହ୍ନିଛନ୍ତି ଆଉ ସେମାନଙ୍କୁ ଭେରାଇଟିଜରେ ସେମାନେ ପରିପ୍ରକାଶ କରିପାରନ୍ତି। ତାର ଗୋଟିଏ ଉଦାହରଣ ହେଉଛି ଗଣାବଜା। ଆଉ ଦ୍ୱିତୀୟ କଥା, ସାର୍ କହୁଥିଲେ ଯେ ଆମର ସଂସ୍କୃତି ଲୋପ ପାଇଯାଉଛି। ଆମେ ଯେତେବେଳେ ଧାନ କାଟିକରି ଆସୁ, ପୁଷ୍ପୁନି ମନାଉ, ପୁଷ୍ପୁନି ମନାଇଲେ ସେତେବେଳେ ଛେ ଛେଛେରା ବୋଲିକରି କହୁ, ସେଟା ଗୋଟେ ସଙ୍ଗୀତମୟ ପରିବେଶ ଆମେ କରୁ। କୌଣସି ଦେବାଦେବୀର ପୂଜା ହୁଏ ନାହିଁ, କୌଣସି ଦେବାଦେବୀର ପୂଜା ହୁଏ ନାହିଁ। ଆମର ଅନ୍ନ ସଂସ୍ଥାନ ପରବର୍ତ୍ତୀ ଜୀବନ ପାଇଁ, ଗୋଟିଏ ବର୍ଷର ଗୋଟିଏ ଋତୁର ଜୀବନ ପାଇଁ ଆମେ ବ୍ୟବସ୍ଥିତ କରିପାରିଛୁ, ସେଇ ଆନନ୍ଦରେ ଆମେ ଉତ୍ସବ କରୁ। କିନ୍ତୁ ଆମେ ତାକୁ ଅବକ୍ଷୟ ହେଇଗଲା, ସେଟା ସମାପ୍ତ ହେଇଯାଉଛି, ବିଲୁପ୍ତି ହେଇଯାଉଛି ବୋଲି ଯେଉଁ ଆଲୋଚନା କରୁଛୁ ଆମର ଏ ଭିତରେ, ଶିକ୍ଷକମାନେ ସାମୂହିକ ଭାବରେ କିମ୍ବା ଗୋଟିଏ ଚାକିରିଜୀବୀମାନେ ଯେତେବେଳେ ଦରମା ପାଆନ୍ତି ମାସକୁ ଥରେ, ସେ କାହିଁକି ସେ ଉତ୍ସବ କରିପାରନ୍ତି ନାହିଁ? କାରଣ ଆମେ ଯେଉଁ ଧାରାକୁ ଆମେ ଉନ୍ନତିର ଧାରା ବା ବିକାଶର ଧାରା ବୋଲି ଭାବିଛୁ, ସେଇ ବିକାଶର ଧାରା କୌଣସି ନା କୌଣସି ପ୍ରକାରେ ଆମର ଏନସେଷ୍ଟରକୁ, ଆମର ପୂର୍ବ ପିଢ଼ିକୁ ବାଦ ଦେଇକରି ଆମେ ଆଗକୁ ବଢ଼ୁଛୁ। ସେଇଟା ହେଉଛି ଆମର ଭୁଲ, ଆଉ ସେଇଟା ହେଉଛି କାରଣ ଯେ ଆମେ ଆମର ସଂସ୍କୃତିକୁ ରକ୍ଷା କରିପାରୁନାହୁଁ।
ଆଉ ମ୍ୟାଡ଼ାମ୍ ମୋତେ କହିଥିଲେ ଯେ ସାଂସ୍କୃତିକ ସମ୍ପ୍ରୀତି ଉପରେ, ଆମର ଯେଉଁ ସାମାଜିକ ସମ୍ପ୍ରୀତି ଉପରେ କଥା କହିବା ପାଇଁ କହିଥିଲେ। ମୁଁ 2 ମିନିଟ୍ ଅତି କମ୍ ସମୟ ନେବି, ଯଦି ଟିକେ ଅଧିକ ହେଇଯିବ ବୋଲେ କ୍ଷମା କରିବେ। ମୁଁ ତିନିଟା ଉଦାହରଣ ଦେବି। ଏବେ ଯେଉଁ ମ୍ୟାଡ଼ାମ୍ ଯେଉଁ ବହି ପ୍ରକାଶ କରିଛନ୍ତି, ସେଥିରେ ଗୋଟିଏ ପ୍ରବନ୍ଧ ଅଛି। ସେଥିରେ ଅଛି ସୈୟଦ ଅଲ୍ଲୀଙ୍କ ଭାଗବତ ଟୁଙ୍ଗି। ସୈୟଦ ଅଲ୍ଲୀଙ୍କ ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗି ଚିନ୍ତା କରନ୍ତୁ, ସୈୟଦ ଅଲ୍ଲୀ ଚିନ୍ତା କରନ୍ତୁ। ସୈୟଦ ଅଲ୍ଲୀ ଭାଗବତ ଟୁଙ୍ଗି ବନେଇଥିଲେ। ଆଉ ମିତ ମୈତ୍ର ସମ୍ପର୍କରେ ସୈୟଦ ଅଲ୍ଲୀ ହେଉଛନ୍ତି ମୋର ମାମୁଁ। ମୁଁ ଗୌଡ଼ ପିଲା, ସେ ହେଉଛନ୍ତି ମୋର ମାମୁଁ। ତ ସେ ସୈୟଦ ଅଲ୍ଲୀ ଯେଉଁ ଭାଗବତ ଟୁଙ୍ଗି ତିଆରି କରିଥିଲେ, ସେଇଟା ଅଛି, ଆପଣମାନେ ପଢ଼ିବେ, ସେଇଟାକୁ ଛାଡ଼ି ଦିଆଯାଉ। ପରବର୍ତ୍ତୀ ଗୋଟିଏ ଉଦାହରଣ ଦେବି। ସୈୟଦ ଅଲ୍ଲୀଙ୍କ ନାତି, ସେ ନୂଆପଡ଼ା ଜିଲ୍ଲାର କୁମନା ବ୍ଲକ ର ମିଛାପାଲି ପଞ୍ଚାୟତରେ ସେ ରହନ୍ତି। ତାଙ୍କର ପୂର୍ବରୁ ତାଙ୍କର ମା ସେଠିରେ ଅଙ୍ଗନବାଡ଼ି ୱାର୍କର ଥିଲେ। ଆଉ ସେ ଗୋଟିଏ ଫୌଜଦାର ଫ୍ୟାମିଲି ଲୋକ। ଫୌଜଦାର ମାନେ 1790 ମସିହାରେ ଯେଉଁ ଭୋସଲା ଆସିଲେ ପଶ୍ଚିମ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ, ଅନେକ ରାଜାକୁ ବନ୍ଦୀ କରି ନେଇଗଲେ। ସେ ସମୟରେ କିଛି ସୈନ୍ୟ ବିଭାଗର ଲୋକ ବି ଘୋଡ଼ା ହାତୀ ଧରିକରି ଆସିଥିଲେ। ଆଉ ଯେଉଁମାନେ ପଶ୍ଚିମ ଓଡ଼ିଶାକୁ ଆସି ପଶ୍ଚିମ ଓଡ଼ିଶାଙ୍କର ଯେଉଁ ଆକ୍ରମଣରେ ଯେଉଁ ଲୋକମାନଙ୍କର ସ୍ଥିତି ଦେଖିକରି ସେମାନେ ମାନେ ଗୋଟିଏ ତାଙ୍କର ଇମୋସନାଲି ସେମାନେ ଗୋଟିଏ ତାଙ୍କର ଇଏଟା ଆସିଥିଲା, ମାନେ ଏ ଲୋକମାନଙ୍କ ପ୍ରତି ଅତ୍ୟାଚାର ହେଉଛି ବୋଲିକରି ଯେଉଁମାନେ ଆସିଥିଲା, ସେମାନେ ଚିନ୍ତା କଲେ ଯେ ଆମେ ପଶ୍ଚିମ ଓଡ଼ିଶାରେ ରହିବୁ। ସେ ଭିତରୁ ସେ ଫୌଜଦାର ଫ୍ୟାମିଲି ଗୋଟିଏ, ଆଉ କନ୍ଧ ପରିବାର ହେଉଛନ୍ତି ଜମିଦାର ପରିବାର, ବଙ୍ଗୋମୁଣ୍ଡାର ଜମିଦାର ପରିବାର। ସେ ଚାରିଟା ହାତୀ ନେଇକରି ଆସିଥିଲେ ଫୌଜଦାର, ତାଙ୍କୁ ଫୌଜଦାର ଷ୍ଟାଟସ୍ ଦେଇଥିଲେ। ସେଥିରେ ବ୍ରାହ୍ମଣ ଗୋଟିଏ ଏକଦମ ତଳ ସ୍ତରରେ ଥିଲା, କନ୍ଧ ବ୍ରାହ୍ମଣ ତଳ ସ୍ତରରେ ଥିଲା। ଆଉ ସେ ଫୌଜଦାର ଫ୍ୟାମିଲିକୁ, ଫୌଜଦାର ଅର୍ଥାତ୍ ସେନାପତି, ତାଙ୍କୁ ଫୌଜଦାର ଆକାରରେ ରଖାଗଲା। ଆଉ 386.46 ଏକର ଜମି ତାଙ୍କୁ ଦିଆଗଲା, ହାତୀ ଯେହେତୁ ରଖିଛନ୍ତି। ସେ ଯେହେତୁ ଗୋଟିଏ ସାମନ୍ତବାଦ ଏଗେନଷ୍ଟରେ ଜମିଦାରର ଗୋଟିଏ ସଂଗ୍ରାମ ଅନବରତ କରିବାର ଥିଲା, ସେଇଥିପାଇଁ ସେ ଗୋଟିଏ ହାତୀ ରଖିଲେ। ବୋଲେ ତାପରେ ଯେଉଁ ଚୌହାନ ପାଟନା ଷ୍ଟେଟ୍ରେ ଯେଉଁ ଚୌହାନ ଶାସନ ଅଛି, ତାକୁ ସେ କଣ୍ଟିନ୍ୟୁ 19, ସରି, 1942 44 ପର୍ଯ୍ୟନ୍ତ ସେ ପ୍ରୋଟେଷ୍ଟ କରିଛନ୍ତି। ଆଉ ପାଟନା ରାଜା ଯେତେବେଳେ ତାଙ୍କର ସମ୍ପର୍କୀୟ ଖଡ଼ିଆର ରାଜା ପାଖକୁ ଯାଆନ୍ତି, ସେଇଟା ଆପଣ ଜାଣିଥିବେ, ସେ ଜୟପୁର ଅନ୍ୟାନ୍ୟ କଥା ଅଛି, ସେ କଥା ମୁଁ ଯିବିନି। ସେ ପାଖକୁ ଯିବେ ବେଲେ ସେ କନ୍ଧ ଜମିଦାରରୁ ପରମିସନ୍ ନେଉଥିଲେ ଯେ ମୁଁ ତୁମ ଅଞ୍ଚଳ ଦେଇକରି ଖଡ଼ିଆଲକୁ ଯିବି, ମୋ ଝିଅ ଘରକୁ ଯିବି ଅବା ପୁଅ ଘରକୁ ଯିବି। ସେମାନେ ଏତେ ଜୋରରେ ସଂଗ୍ରାମ କରିଥିଲେ। ତ ସେ ଯେଉଁ ଫୌଜଦାର ରଖିଥିଲେ, ତାଙ୍କର ଭଉଣୀକୁ ବି ବାହା ଦେଇଥିଲେ ଫୌଜଦାର ସାଙ୍ଗରେ। ତାଙ୍କର ନାତି ଅଛନ୍ତି ନୂଆପଡ଼ାରେ। ନୂଆପଡ଼ାରେ ଲକ୍ଷ୍ମୀ ପୂଜା ହୁଏ। ଲକ୍ଷ୍ମୀ ପୂଜା ଇନ୍ the sense ସେଇଟା ନୁହେଁ ଯେ ମୂର୍ତ୍ତି ଯେଉଁ ବିଷ୍ଣୁଙ୍କ ଘରଣୀ, ଏଇଟା ନୁହେଁ। ସେ ଲକ୍ଷ୍ମୀ ଅର୍ଥାତ୍ ଅନ୍ନ। ଅନ୍ନ ସେଥିରେ ସେମାନେ ଗୋଟିଏ ଗୋଟିଏ ଧାନ ଗୋଟିଏ ମାଣରେ ରଖିବେ। ମାଣ ମାନେ ଏଠି ଗୋଟେ ଛୋଟ ହିସାବରେ 4 କେଜିରେ ଗୋଟେ ମାଣ ହୁଏ, ଆମେ ଯଦି ଇନ୍ ଜେନେରାଲ ଏବେ ଏଇଟା କରିବା। ସେଇ ମାଣକୁ ରଖିକରି ସେମାନେ ପୂଜା କରନ୍ତି। ଆଉ ସେ ପୂଜା ହେଉଛି ନୂଆଖାଇ ଭଳିଆ ପୂଜା ସେଇଟା। ସେ ପୂଜାରେ ଆଜି ପର୍ଯ୍ୟନ୍ତ ଯିଏ ସଭାପତି ରହି ଆସନ୍ତି, ସେ ହେଉଛନ୍ତି ଜାଭେଦ ଖାନ, ଯାହା ଘରକୁ ଯାଇକରି ପ୍ରଫୁଲ୍ଲ ସାମନ୍ତରାୟ ବି ସେ ଘରକୁ ଯାଇକରି ଖାଇକରି ଆସିଛନ୍ତି, ସେ ଘରେ ବସିକରି କଥାବାର୍ତ୍ତା ହେଇକରି ଆସିଛନ୍ତି। ସେ ହେଉଛନ୍ତି ସୈୟଦ ଅଲ୍ଲୀ, ଯିଏ ଭାଗବତ ଟୁଙ୍ଗି କରିଛନ୍ତି, ତାଙ୍କର ନାତି। ଏଇଟା ଗଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ମୁଁ ଖଡ଼ିଆରର କଥା କହିବି। ଖଡ଼ିଆରରେ ବୋଲେ ହିନ୍ଦୁ ମୁସଲମାନ ଏ ଯେ ଜାତିଭେଦ ନଥିଲା। ଯେମିତି କନ୍ଧ ଗୋଟିଏ ଜାତି, ପାଣ ଗୋଟିଏ ଜାତି, ଗୌଡ଼ ଗୋଟିଏ ଜାତି, ବ୍ରାହ୍ମଣ ଗୋଟିଏ ଜାତି, ସେମିତି ମୁସଲମାନ ବି ଗୋଟିଏ ଜାତି। ଆମେ ବ୍ରାହ୍ମଣ ଏବଂ ତାଙ୍କୁ ଫଲୋ କରୁଥିବା ଲୋକ ଯାଆନ୍ତି ମନ୍ଦିରକୁ, ଆଉ ଅନ୍ୟାନ୍ୟ ଓବିସି ଲୋକ ଯାଆନ୍ତି ଗୁଡ଼ିକୁ। ଗୁଡ଼ି ମାନେ ମନ୍ଦିର ନୁହେଁ, ଯେଉଁଠି ଦେବାଦେବୀ ପୂଜା ହୁଅନ୍ତି। ଯେଉଁଠି ହିନ୍ଦୁ ଦେବାଦେବୀ ପୂଜା ହୁଅନ୍ତି, ସେଇଟା ହେଉଛି ମନ୍ଦିର। ଯେଉଁଠି ଆଦିବାସୀ ଦେବାଦେବୀ ପୂଜା ହୁଅନ୍ତି, ସେଠି ହେଉଛି ଗୁଡ଼ି। ଆଉ ଯେଉଁଠି ଇସଲାମର ଦେବାଦେବୀ ପୂଜା ହୁଅନ୍ତି, ସେଇଟା ହେଉଛି ମସଜିଦ। ତ ସେଇଠି ପଦମପୁରରେ ଗୋଟେ କଥା କୁହନ୍ତି, ମ୍ୟାଡ଼ାମ୍ ଆପଣ ଜାଣିଥିବେ, ସେଟାକୁ ଗୁଡ଼ି ହିସାବରେ ଆମେ ପଶ୍ଚିମ ଓଡ଼ିଶାର ଲୋକ ଗୁଡ଼ି ବୋଲି ମନ୍ଦିର ବୋଲି କରି ବୁଝୁ। ଆଲ୍ଲା ଗୁଡ଼ି ବୋଲି କୁହନ୍ତି ମସଜିଦକୁ, ମସଜିଦ ବୋଲି କୁହନ୍ତି ନାହିଁ, ଆଲ୍ଲା ଗୁଡ଼ି ବୋଲି କୁହନ୍ତି। ତ ଏକଦା ଯେତେବେଳେ ରାମ ମନ୍ଦିର ମଣ୍ଡଳ କମିଶନ ଏଗେନଷ୍ଟରେ ଯେଉଁ RSS ବାହାର କଲା, ଯେଉଁ ରେଲି ଗୋଟିଏ ବାହାର କଲା, ବିରାଟ ରେଲି, ରେଲି ବାହାର କଲା, ସେ ସମୟରେ ରାମ ମନ୍ଦିରଟାକୁ ସେମାନେ ଇସ୍ୟୁ କଲେ। ରାମ ମନ୍ଦିର ଇସ୍ୟୁ କଲାବେଳେ ସେତେବେଳେ ଯେଉଁ ରାମ ମନ୍ଦିରର 1,25,000 କେତେ ଶ୍ଲୋକ ଯିବ, ସେ ଶ୍ଲୋକର ଯେଉଁ ଗାଡ଼ିରେ ଯିବ, ସେ ଗାଡ଼ିର ଡ୍ରାଇଭର ଥିଲେ ସୈୟଦ ଅଲ୍ଲୀଙ୍କର ନାତି। ସେ ସମୟର କଥା କହୁଛି। ସେ ସମୟରେ ଖଡ଼ିଆରରେ ପାନ ଦୋକାନରେ ସମସ୍ତେ ଠିଆ ହେଇଥିଲେ। ଆଉ ସୁରେନ୍ଦ୍ର ପଟ୍ଟନାୟକ ଜଣେ ଯୁବକ ତାର ଜଣେ ଇସଲାମ ବନ୍ଧୁକୁ କହିଲା, "ଆରେ ଭାଇ," ମୁଁ ମୋର ଭାଷାରେ କହୁଛି, "ଆରେ ଭାଇ, ସାରା ଭାରତରେ ଗୋଟେ ମୁସଲମାନ ଏଗେନ୍ଷ୍ଟରେ ଗୋଟେ ରେଲି ଚାଲିছে, ଗୋଟେ ଏଗେନ୍ଷ୍ଟରେ ଗୋଟେ ହେଜିଟେସନ୍ ଚାଲିଛି, ଆମେ ତମେ କେତେ ତମର ଲାଗି ଆମେ କେତେବେଳେ ରେଲି ବାହାର କରମୁ" ବୋଲିକରି କହିଲେ। ସେ ସେତେବେଳେ ଦୁଇ ବନ୍ଧୁ କଥା ହେଉଛନ୍ତି ସେମାନେ। ତ ୟାକୁ ଜଣେ କଟ୍ଟର ମୁସଲମାନ ଶୁଣି ଦେଇଛନ୍ତି। ସେ ରେଗୁଲାର ପାନ ନିଅନ୍ତି। ସେ ହେଉଛନ୍ତି ଆମର ଇଏ ପୂର୍ବ ଓଡ଼ିଶାର ଲୋକ। ସେ ସେଠି ଖରିଆରେ ଯାଇକରି ପାନ ଦୋକାନ ଦେଇଥିଲେ। ତାକୁ କହିଲେ, "ଭାଇ କାଲିଆ, ଜଲ୍ଦି ପାନ ଦେ, ପାନ ଦେ" ବୋଲିକରି କହିଲେ। ସେ ପାନ ଧରିକରି ପଳେଇଲା। ତାଙ୍କର ଜମାତରେ ଗୋଟିଏ ଆଲୋଚନା ହେଲା ଯେ ମୁଁ ପାନ ଆଣିଲା ବେଳେ ଆଜି ଗୋଟିଏ ଆଲୋଚନା ହେଉଥିଲା, ଆଜି କୁଆଡ଼େ ମସଜିଦକୁ ଆକ୍ରମଣ ହେବ। ତ ସେତେବେଳେ ସବୁ ଇସଲାମ ଯୁବକ, ମୁସଲମାନ ଯୁବକଙ୍କୁ ମନା କରାହେଲା। ଯେତେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସମସ୍ତେ ମସଜିଦ ପାଖେ ଆଖେ ବସିଥିଲେ। ଆଉ ସେ ମସଜିଦର ସ୍ଥିତିଟା ହେଲା ତେଲିପଡ଼ା ପାଖରେ, ଖଡ଼ିଆଲ ତେଲିପଡ଼ା ପାଖରେ, ସେଠି ତେଲି କମ୍ୟୁନିଟିର ଲୋକ ରୁହନ୍ତି। ତ ରାତି ଯେତେବେଳେ 10ଟା 11ଟା ପରେ, ସେତେବେଳେ ଇଏ ସରକାରଙ୍କ ଶୌଚାଳୟ ଏସବୁ ଯୋଜନା ଚାଲିନଥିଲା, ସେମାନେ ବାହାରେ ଆସିବେ। ଜଣେ ଆସିଲା, ବାହାରେ ଦେଖିଲା କିଛି ଲୋକ ବସିଛନ୍ତି ମସଜିଦ ପାଖେ ଆଖେ। ଜିଜ୍ଞାସା ହେବ ଯେମିତି ହେଲେ, କାହିଁକି ବସିଛନ୍ତି ଏମାନେ? ତ ସେ ପଲେଇଗଲା। ତାପରେ ଆଉ ଜଣେ ବାହାରିଲା, ଏମିତି ସମସ୍ତେ ବାହାରନ୍ତି। ସେମାନେ ଦେଖିଲେ, ଗୋଟେ ସାମୂହିକ ଭାବରେ ଗୋଟେ ଚର୍ଚ୍ଚା କଲେ, ଆଜି ଗୋଟେ ନୂଆ କଥା ଘଟଣା ଘଟିଛି ବୋଲେ ଯେତେ ଲୋକ ଅଛନ୍ତି, ସେ କାକା ଅଛି, ସେ ବବା ଅଛି, ମାମୁଁ ଅଛି, ଏସବୁ ଅଛି, ସମସ୍ତେ ବସିଛନ୍ତି ମସଜିଦ ପାଖରେ କାହିଁକି? ସାମୂହିକ ଭାବରେ ପ୍ରଥମେ ତେଲି କମ୍ୟୁନିଟିର ଲୋକ ଆସିଲେ। ସେମାନଙ୍କୁ ପଚାରିଲେ, କ'ଣ ହେଲା? ନାଇଁ, ଆଜି ସେମାନେ କହିଲେ, ଆଜ ପରେ ବାବୁ ଆମର ମସଜିଦକେ ଭାଙ୍ଗିଦେବେ, ରାମ ମନ୍ଦିର ସିଆଡ଼େ ଆନ୍ଦୋଳନ ଚାଲିଛି, ଆମର ଖରିଆରର ମସଜିଦକେ ବି ଭାଙ୍ଗିବେ ବୋଲିକରି। ତ ସେ ଯେଉଁ ତେଲି ଯୁବକମାନେ ଆସିଥିଲେ, ସେମାନେ ଦେଖିଲେ ଯେ ତାମାନେ ଦେଖା ବୁଢ଼ା ବସିଛନ୍ତି, ଯେମିତି ମୋର ମାମୁଁ ବସେ, ସେ ଇସଲାମ ହେଲେ ବି ସେ ମାମୁଁ, କାକା ବସେ, ସେ ଇସଲାମ ହେଲେ ବି କାକା, ବବା ବସେ, ବଡ଼ ବାପା, ସେ ଇସଲାମ ହେଲେ ବି ବଡ଼ ବାପା। ତାଙ୍କୁ କଷ୍ଟ ହେଲା। କହିଲେ, ତୁମେ ଯାଅ, ଆମେ ଜଗିଛୁ। ଜଗିଲେ ଜଗିଲେ, ବହୁତ ଭୋର ପର୍ଯ୍ୟନ୍ତ କେହି ଆସିଲେନି, ମସଜିଦ ଭାଙ୍ଗିବା ଆସିଲେନି, କିଛି ନାହିଁ। ସେଇଟା ଦୁଇ ବନ୍ଧୁର ଗୋଟିଏ କୌତୁକ ଥିଲା। ତ ସମସ୍ତେ ଯେତେବେଳେ କରିଗଲେ, ଏମାନେ ଗୋଟେ ମାତ୍ରାଧିକ ଗୋଟିଏ ପ୍ରକାର ରିଆକ୍ଟିଭ୍ ହେଉଛନ୍ତି ଆଉ ଆସିକରି କହୁଛନ୍ତି ଯେ ଏଇଟା ମସଜିଦ ଭାଙ୍ଗିବା ପାଇଁ ଏସବୁ କରୁଛନ୍ତି। ସେମାନେ ଆସିକରି ପ୍ରତିବାଦ କଲେ, ଆପଣ କାହିଁକି ତୁଷାଟାରେ ରାତିରେ ବସୁଛନ୍ତି, ବୁଢ଼ା ବୁଢ଼ୀମାନେ ଆସିଛନ୍ତି ବସୁଛନ୍ତି? ଯେଉଁମାନେ ପାଗଳ ହେଉଛନ୍ତି ହେଉଛନ୍ତି, ଯେଉଁମାନେ ପାଗଳ ହେଉଛନ୍ତି ମାନେ RSS ବିଜେପିର ଲୋକ, ଯେଉଁମାନେ ପାଗଳ ହେଉଛନ୍ତି ହେଉଛନ୍ତି, ଖଡ଼ିଆଲ ତ ଖଡ଼ିଆଲ, ସେଇଟା ମନ୍ଦିର ଯେମିତି ମସଜିଦ ସେମିତି। ତ ସେ ଭିତରେ କାହିଁ ଏପରି ଆପଣ ଡ୍ରାମା କରୁଛନ୍ତି? ସେତେବେଳେ କହିଲେ, ବାବୁ ସୁରେନ୍ଦ୍ର ପଟ୍ଟନାୟକ ଆଉ ସେ ଅମକା ଅମକା ଲୋକ ଯେଉଁ କଥା ହେଉଥିଲେ, ତାର ପ୍ରତିକ୍ରିୟା ହେଉଛି ଏଇଟା ଯେ ଆମେ ତାକୁ ପ୍ରୋଟେଷ୍ଟ କରିବା ପାଇଁ ଆସିଛନ୍ତି। ତ ସୁରେନ୍ଦ୍ର ପଟ୍ଟନାୟକ, ପଟ୍ଟନାୟକ ମାନେ ପଟ୍ଟନାୟକ ଫ୍ୟାମିଲି ଖଡ଼ିଆରେ ଗୋଟେ ଆଜି ବି ବହୁତ ସମ୍ମାନୀୟ ଲୋକ ସେମାନେ। ସେମାନେ ବହୁତ ବହୁତ ବଢ଼ିଆ ଜିନିଷରେ ଇଣ୍ଟେଲେକ୍ଚୁଆଲ ସେମାନେ ଏଇଟା ନିଅନ୍ତୁ, ତାଙ୍କର ସମ୍ମାନ ଅଛି। ଏକ୍ସପ୍ଲଏଟେସନ୍ କଥା କହୁନି, ସେମାନେ କରିନାହାନ୍ତି କେବେ, ତାଙ୍କର ସମ୍ମାନ ଅଛି। ତ ଡାକିଲେ ପଟ୍ଟନାୟକ ଜମାତକୁ ଡାକିଲେ, ବାବୁ ଏମିତି ଏମିତି କଥା। ସୁରେନ୍ଦ୍ର ପଟ୍ଟନାୟକକୁ ଡକାଗଲା। ସେ ରାତିରେ ଶୋଇଥିଲା, ଯେତେବେଳେ ଆସିଲା ଭୋର ଭୋର, ଯେତେବେଳେ ତାକୁ ଡକା ହେଇଛି ଆସିଲା, କ'ଣ ଆଜି ମସଜିଦ ଭାଙ୍ଗିବାର ଥିଲା? ସେ ପାଗଳ ହେଇଗଲା। ବୋଲେ ସେ ଉତ୍ତର ଦେଇପାରିଲାନି କ'ଣ ହେଇଛି ଏସବୁ କଥା ବୋଲିକରି। ତାପରେ ତାର ଯେଉଁ ଯେଉଁ ସାଙ୍ଗରେ ସେମାନେ କୌତୁକ କରୁଥିଲେ, ସେମାନେ ଆସିକରି ହିନ୍ଦୁ ଆଉ ମୁସଲମାନ ଦୁଇଟା କମ୍ୟୁନିଟି ବସିଥିଲେ, ସେମାନେ କହିଲେ ଯେ ଆମେ ଦୁଇ ବନ୍ଧୁ କୌତୁକ କରୁଥିଲୁ ମାତ୍ର, ମାନେ ତୁମର ରାଜନୀତିକ ଅଭିପ୍ସା, ତୁମର ଅଭିଳାଷା ଯାହା ଅଛି ସେଇଟା ଆମର କୌତୁକ ମାତ୍ର। ଆମର ସମ୍ପ୍ରୀତି ଏତେ ଷ୍ଟ୍ରଙ୍ଗ ଯେ ତୁମେ ରାଜ୍ୟ ଜୟ କର। ଆଜି 15 ବର୍ଷ ହେଲା ଶାସନ କରୁଛନ୍ତି, ଓଡ଼ିଶାରେ ଏବେ ଏବେ ଶାସନ ଆରମ୍ଭ କଲେ। ସେମାନଙ୍କର ଯେଉଁ ଏତେ ସିରିୟସନେସ୍ ହେଇକରି, ସିରିୟସ୍ ହେଇକରି ସେମାନେ ଯେଉଁ ଏଇଟା ଆକ୍ରମଣ କରିଛନ୍ତି କିମ୍ବା ଯାହା ବି କରିଛନ୍ତି, ସେଇଟା ହେଉଛି ଆମ ପାଇଁ କୌତୁକ। ମାନେ ଆମ ଯେଉଁ ସାମାଜିକ ମଣିଷ ମଣିଷ ଭିତରେ ଯେଉଁ ସମ୍ପ୍ରୀତିର କଥା ଅଛି, ସେଇଟା କିଛି ନାହିଁ। ମନ୍ଦିର ମନ୍ଦିର, ମସଜିଦ ମସଜିଦ, ମସଜିଦର ଯେଉଁ ମୂଲ୍ୟ ଅଛି, ମନ୍ଦିରର ସେ ମୂଲ୍ୟ ଅଛି, ଗୁଡ଼ିର ବି ସେ ମୂଲ୍ୟ ଅଛି। ତ ଏଇଟାର ଅର୍ଥ ହେଉଛି, ସେ ମ୍ୟାଡ଼ାମ୍ ମୋତେ କହିଲେ ସେ ସମୟରେ ଆଉ ଗୋଟେ ଛୋଟ ଉଦାହରଣ, ଟାଇମ୍ ଅଛି ମ୍ୟାଡ଼ାମ୍? ମୋର ଯେଉଁ ଫୌଜଦାର ଫ୍ୟାମିଲିର କଥା କୁହାହେଉଛି, ମୋର ମାମୁଁର ଆମର ଭଉଣୀ ହେବେ ସେ, ତାଙ୍କୁ ପାକିସ୍ତାନରେ ବିବାହ ଦିଆହେଇଛି, ପାକିସ୍ତାନରେ ବାହା ଦିଆହେଇଛି। ଆଉ ସେମାନେ ଗୋଟିଏ ହେଲା ଯେ କମ୍ ସେ କମ୍ ହିନ୍ଦୁ ପରମ୍ପରାରେ, ହିନ୍ଦୁ ପରମ୍ପରା ଛାଡ଼ି ଦିଅନ୍ତୁ, ଆଦିବାସୀ ପରମ୍ପରାରେ ଦଶହରା, କମ୍ ସେ କମ୍ ଦଶହରା ନହେଲେ ପୁଷ୍ପୁନି ପରେ ପରେ, ପୌଷ ପୂର୍ଣ୍ଣିମା ପରେ ପରେ ଝିଅ ବାପ ଘରକୁ ଥରେ ଆସିବ। ତ ସେଇଟା ହଉ କିମ୍ବା ଯାହା ବି ହଉ, ସେମାନେ ଦଶହରା କିମ୍ବା ଏଇ ସମୟରେ ସେ ପାକିସ୍ତାନରୁ ଆସୁଥିଲେ। ଏକଦା ପାକିସ୍ତାନରୁ ଆସିଲେ, ଆମର ବଡ଼ ଭଉଣୀ ଆସିଲେ। ଆଉ ସେଇଠି କ'ଣ ହେଇଛି, ଫୌଜଦାର ପରିବାରରେ ତାଙ୍କ ଘରେ ସେ ଖାଇବା କଥା। ଆମର ଯେଉଁ ଓଡ଼ିଶାରେ ଯେଉଁ ପରମ୍ପରା ଅଛି ଯେ ନିଜର ଆତ୍ମୀୟ ଲୋକ ଆସିଲେ ନିଜ ଘରକୁ ଆଣିକରି ଖୁଆଇ ପିଆଇକରି ପଠେଇବେ। ତ ସେ ହେଉଛନ୍ତି ବଙ୍ଗୋମୁଣ୍ଡାର ଜମିଦାରର ଜୋଇଁ। ଦ୍ୱିତୀୟ କଥା ହେଲା ଆଦିବାସୀ ଘରର ଜୋଇଁ, ମୁସଲମାନ ଲୋକ। ଆଉ ଦ୍ୱିତୀୟ କଥା ହେଲା ସେ ହେଉଛନ୍ତି ଆମ ଗାଁର ଝିଅ। ତ ସମସ୍ତେ ଡାକି ନେଲେ। ସେ ତାଙ୍କର ଭିସାରେ ଥିଲା 15 ଦିନ ନା 17 ଦିନ, ଏମିତି କେଉଁଠି କୌଣସି ଟାଇମ୍ ଲିମିଟ୍ ଥିଲା ସେତେବେଳେ। ସେ ଟାଇମ୍ ଲିମିଟ୍ଟା ପାର ହେଇଯାଇଛି। ମାନେ ପାଣପଡ଼ା ଡାକିଛନ୍ତି ତାକୁ ଖାଇବା ପାଇଁ, ଭୁଲିଆପଡ଼ା ଡାକିଛନ୍ତି, କନ୍ଧପଡ଼ା ଡାକିଛନ୍ତି, ଗୌଡ଼ପଡ଼ା ଡାକିଛନ୍ତି, କୁମାରପଡ଼ା ଡାକିଛନ୍ତି, ସମସ୍ତଙ୍କୁ ଯାଇ ଯାଇକରି ସମୟ ହେଇଯାଇଛି। ଆଉ ଏ ସେ ଭିତରେ ସେ ଭୁଲି ଯାଇଛନ୍ତି ଯେ ସରକାରଙ୍କ ଯେଉଁ ସୀମିତତା ଅଛି, ସମୟର ସୀମିତତା ଅଛି, ତାକୁ ଭୁଲି ଯାଇଛନ୍ତି ସେ। 3 ଦିନ ହେଇଗଲା। 3 ଦିନ ହେଇଗଲା ପରେ ସେଇଟା ରହେ ତାଙ୍କର ସରକାରଙ୍କର ସେ ସ୍ତରରେ ରହେ। SP ପାଖରୁ ଆସିଲା ଯେ ପାକିସ୍ତାନରୁ ଜଣେ ଆସିଥିଲେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଗାଁକୁ ତାର ସ୍ଥିତିର ରିପୋର୍ଟ ଦେବା ପାଇଁ। ସେ ଫୋନ୍କୁ, ସେତେବେଳେ VHF ଥିଲା, VHF କଲେ ଫୋନ୍କୁ ଯେ ସୈୟଦ ଅଲି ପରିବାରକୁ କିଏ ଆସିଛନ୍ତି ପାକିସ୍ତାନରୁ, ତାଙ୍କର ସ୍ଥିତି କ'ଣ ବୋଲିକିରି। ସେ ଯେତେବେଳେ ଗଲେ ଆଉ ତାଙ୍କୁ ଡାକିଲେ, ସେ ଝିଅ ଆସିଲା, ଥାନାକୁ ଆସିଲା, ତା ସାଙ୍ଗରେ କିଛି ଲୋକ ଆସିଲେ। ତାପରେ ପରେ କ'ଣ ହେଇଛି କି ଥାନାବାଲା ବୋଲେ ଆମର ଝିଅକୁ ଡାକିକରି ନେଉଛି, ଜଣେ ଜଣେ କରି, ଜଣେ ଜଣେ କରି, ଜଣେ ଜଣେ କରି ଯେତେବେଳେ ଆସିଲେ ବୋଲେ କିଛି ସମୟ ପରେ ଦେଖାଗଲା ଥାନାର ବାଉଣ୍ଡ୍ରି ଏସବୁ ଯେଉଁ ଅଛି ସେ ଏରିଆଟା ପୁରା ଲୋକାର୍ଣ୍ଣବ ହେଇଗଲା। ଲୋକମାନେ ସମସ୍ତେ ପୁରା ଏକଦମ ପେକ୍ ହେଇଗଲେ ସମସ୍ତେ ଯେ IIC ଆସିଲେ। ଏତେ ଆଜି IIC, ସେତେବେଳେ ଥାନା ବୋଲେ ଆମେ କହୁଥିଲୁ। ସେ ଆସିଲେ, ଆପଣମାନେ କାହିଁକି ଯେ ଆମ ଟୁକେଲକେ ଆନିଛ, ଆମେ ଆସିଛୁ ଆଜ୍ଞା, କାଁ କରି ଆନିଛ ଯେ ବୋଲିକିରି। ସେ କହିଲେ ଯେ ସରକାରଙ୍କର ଗୋଟେ ସୀମିତ ଥାଏ, ସେ ସମୟ ପରବର୍ତ୍ତୀ ପରେ ପରେ ଏଇଟା ଆମକୁ ଗୋଟେ ରିପୋର୍ଟ ମାଗିଛନ୍ତି, ଆମେ ଦେବା ପାଇଁ ଆସିଛନ୍ତି। ତୁମର ସରକାର କିଏ? ତୁମର ସରକାର କିଏ ଯେ ଆମର ଝିଅ ଆମ ଘରକୁ ଆସିବା ତାର ଗୋଟିଏ ସମୟ ନିର୍ଦ୍ଧାରଣ କରିବା ପାଇଁ ସରକାର କିଏ? ଏଇଟା ପ୍ରଶ୍ନ ହେଇଥିଲା ସାର୍, ଅକ୍ଷରେ ଅକ୍ଷରେ ଏଇଟା ପ୍ରଶ୍ନ ହେଇଥିଲା। ସେ ସମୟରେ ଯେଉଁ ପ୍ରତିବାଦ ହେଲା, ପ୍ରତିବାଦ ମାନେ ଏମିତି ଠଙ୍ଗା ବାଣି ନାହିଁ କିମ୍ବା ଆନ୍ଦୋଳନ ନାହିଁ କିମ୍ବା ସ୍ଲୋଗାନ ନାହିଁ। ଆମର ଝିଅ ଆମ ଘରକୁ ଆସିଛି, ସେ ତାର ଇଚ୍ଛା ହେଲେ ଯିବ, ଆମେ ଯେଉଁଦିନ ବିଦା କରିବୁ ସେଦିନ ଯିବ। ସେମାନେ ଜାଣନ୍ତି ନାହିଁ ଯେ ରାଷ୍ଟ୍ର ଭାଗ ହେଇଯାଇଛି, ସେଠି ଗୋଟେ ଅଲଗା ଶାସନ ଅଛି, ଆମେ ଗୋଟେ ଅଲଗା ଶାସନରେ ଅଛୁ ବୋଲିକିରି। କିନ୍ତୁ ମାନବ ଆଉ ମାନବ ଭିତରେ ସମ୍ପର୍କ ଅଛି, ସେଥିରେ ସୀମାର କୌଣସି ମୂଲ୍ୟ ରହେ ନାହିଁ। ସେଦିନ ସେମାନେ ପ୍ରମାଣ କରିଥିଲେ। ତାପରେ IIC ଗୋଟେ ଭଲ ଲୋକ ଥିଲେ, ତାପରେ ତାକୁ ଏକ୍ସଟେଣ୍ଡ କରିଥିଲେ 10-15 ଦିନ। ତାପରେ ସେ ଆମର ଦିଦି ଯେଉଁ ଅଛନ୍ତି, ସେ ନାନୀ ଯେଉଁ ଅଛି, ସେ କହିଲା ନାଇଁ ନାଇଁ, ଏବେ ବେଶୀ ଏ ପରିସ୍ଥିତିରେ ଡାଲିବାନି ବୋଲିକରି ସେମାନେ 7-8 ଦିନ ପରେ ସେମାନେ ଯାଇଥିଲେ। ଆଉ ସମସ୍ତେ ସାଇକେଲରେ, ହଲ ଗାଡ଼ିରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ନେଇକରି ତାକୁ ଛାଡ଼ିଥିଲେ 14 କିଲୋମିଟର। ବୋଲେ ମୁଁ ଭାବୁଛି ଯେ ଏହାର ମୁଁ ବ୍ୟାଖ୍ୟା କରିବିନି, କ'ଣ ହେଲା କ'ଣ ନାହିଁ ଏହାର ବ୍ୟାଖ୍ୟା କରିବିନି। ମୁଁ ଭାବୁଛି କମ୍ ସେ କମ୍ ସାମାଜିକ ସମ୍ପ୍ରୀତିର କଥା କହିଲେ ଧର୍ମ ଗୋଟିଏ ନ୍ୟୁନ ଜିନିଷ, ଗୋଟିଏ କୌଣସି ମୂଲ୍ୟ ରଖେ ନାହିଁ। ସାମାଜିକ ସମ୍ପ୍ରୀତିରେ କିମ୍ବା ମାନବିକତାର ସମ୍ପର୍କରେ ଧର୍ମ ମୂଲ୍ୟହୀନ। ନମସ୍କାର।
ବର୍ତ୍ତମାନ ଆମେ ଶୁଣିବା ଅଜିତ କୁମାର କୁନି।
ଯେତେବେଳେ 2005 ମସିହାରେ ସମଧ୍ୱନି ଗୋଟେ ସମଦୃଷ୍ଟି, ସମଭାବାପନ୍ନ ଆଉ ସମାନ ସମାଜର ସ୍ୱରକୁ ଆଗକୁ ଆଣିବା ପାଇଁ ଉଦ୍ୟମରେ ଗଢ଼ା ହେଇଥିଲା, ସେତେବେଳେ ଆମେ ସବୁ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଥିଲୁ। ତ ସେହି ସମୟରେ ସଂସ୍କୃତି କହିଲେ ଆମ ମନ ଭିତରେ ଗୋଟିଏ କଥା ଥିଲା, ଯାହା ସଙ୍ଗୀତ ମହାବିଦ୍ୟାଳୟ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ପଢ଼ା ହେଉଛି ତାହା ହିଁ ସଂସ୍କୃତି, ନାଟ, ଗୀତ ଆଉ ଚିତ୍ର, ସ୍ଥାପତ୍ୟ, ଭାସ୍କର୍ଯ୍ୟ। କିନ୍ତୁ ଯେତେବେଳେ ଯୋଡ଼ି ହେଲୁ, ବୁଝିହେଲୁ ସଂସ୍କୃତି କ'ଣ, ଏବଂ ସେଇ ଯାତ୍ରାରେ ସାମିଲ ହେଇ ଯେତେବେଳେ ଲୋକନାଟକ ବିଷୟକୁ ଆସିଲୁ, ଲୋକକଳାକୁ ଆସିଲୁ, ତା ବିଷୟରେ ଅଧ୍ୟୟନ କଲୁ, ଗବେଷଣା ଆରମ୍ଭ କଲୁ। ଗୋଟେ ଜିନିଷ ଦୁଃଖ ହେଲା, ଆମେ ଆଜି ପର୍ଯ୍ୟନ୍ତ ଡିଣ୍ଡିମ ପିଟୁଛୁ ଉତ୍କଳ ଉତ୍କର୍ଷ କଳାର ଦେଶ, କିନ୍ତୁ ବାସ୍ତବରେ ଆଜ୍ଞା ମୁଁ ଚାରିଆଡ଼େ ପଚାରିଛି, ପ୍ରାୟତଃ ଯେଉଁମାନେ ତଥାକଥିତ ଜ୍ଞାନୀ ଗୁଣୀ ଏଇ ବିଭାଗର, ଲୋକକଳା କ'ଣ, ଲୋକ ନାଟକ କ'ଣ, ଲୋକ ନୃତ୍ୟ କ'ଣ, ଲୋକ ସଙ୍ଗୀତ କ'ଣ, ଲୋକ ବାଦ୍ୟ କ'ଣ, ତାହାର ଆଜି ପର୍ଯ୍ୟନ୍ତ ସେମାନେ ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦକୁ ସମ୍ପୂର୍ଣ୍ଣ ଭାବରେ ସ୍ଥିର କରିପାରିନାହାନ୍ତି। ଏହା ଆମ ଭଳି ଏକ କଳାପ୍ରବଣ ରାଜ୍ୟର କଳାକାର ଏବଂ ସମୀକ୍ଷକମାନଙ୍କ ପାଇଁ ଦୁର୍ଭାଗ୍ୟର କଥା। ଏଠି ଆପଣମାନେ ଗୋଟେ ପ୍ରଶ୍ନ ପଚାରିବେ, ଦେଖନ୍ତୁ, ଲୋକଗୀତ ଯେତେବେଳେ ଜଣେ ଗାଏ ତାହା ଲୋକଗୀତର ମାନ୍ୟତା ପାଏ। ସେଇ ଗୀତ ଯେତେବେଳେ ବାଦ୍ୟଯନ୍ତ୍ରର ସମନ୍ୱୟରେ ପରିବେଶିତ ହୁଏ ତାହାକୁ ଲୋକ ସଙ୍ଗୀତ କୁହାଯାଏ। ସେ ସଙ୍ଗୀତରେ ଯେତେବେଳେ ନୃତ୍ୟ ବା ନୃତ୍ୟର ପ୍ରୟୋଗ ହୁଏ ତାହାକୁ ନୃତ୍ୟ କୁହାଯାଏ। ଏବଂ ତା ଭିତରେ ଯେତେବେଳେ ଆଙ୍ଗିକ, ବାଚିକ, ସାତ୍ୱିକ, ଆହାର୍ଯ୍ୟର ସମ୍ମିଶ୍ରଣରେ ପରିବେଷଣ ହୁଏ ସେ କଳା ବା ନାଟକର ମାନ୍ୟତା ପାଏ। କିନ୍ତୁ ଆଜି ଆମ ଭିତରେ ତାହାର କୌଣସି କେତେଟା ଲୋକନାଟକ ଅଛି, କେତେଟା ଲୋକ ସଙ୍ଗୀତ ଅଛି, କେତେଟା ଲୋକ ବାଦ୍ୟ ଅଛି, କେତେଟା ଲୋକ ନୃତ୍ୟ ଅଛି, କେତେଟା ଲୋକ କେତେ ପ୍ରକାର ଲୋକଗୀତ ଅଛି, ତାହା ସ୍ଥିର ହୋଇପାରିନି। ଏହା ପ୍ରମାଣିତ କରୁଛି ଆମ ରାଜ୍ୟର ଏଇ କଳା ଓ ସଂସ୍କୃତି କ୍ଷେତ୍ରରେ ଗବେଷଣା ବହୁତ ପଛରେ ଅଛି। ଆଉ ସେଇଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ଆଗକୁ ନେଇଥିବା ଏଇ ଅଗ୍ରଣୀ ତଥା ରାଜ୍ୟର ପ୍ରମୁଖ ଅନୁଷ୍ଠାନ ସମଧ୍ୱନି ପାଖରେ ମୁଁ ଚିରକୃତଜ୍ଞ। ତ ଆମେ ଯେତେବେଳେ ଲୋକନାଟକ କଥା ଚିନ୍ତା କଲୁ ଆଉ ଗୋଟିଏ ଗୋଟିଏ ଲୋକନାଟକକୁ ଆଗକୁ ଆଣିବାକୁ ଚିନ୍ତା କଲୁ, ଯେଉଁ କାହାଣୀ, ଚରିତ୍ର, ସଂଳାପ, ଦ୍ୱନ୍ଦ୍ୱ, ଦୃଶ୍ୟ, ସଙ୍ଗୀତ, ଲୋକଜୀବନ, ଜୀବିକା, ଧର୍ମ, ପରମ୍ପରା, ଏହାର ଆଧାରରେ ଆମେ ଯେତେବେଳେ ଚିନ୍ତା କଲୁ, ଲୋକନାଟକ ଦୁଇ ଭାଗରେ ବିଭକ୍ତ ହୋଇଗଲା, ପାରମ୍ପରିକ ଲୋକନାଟକ ଆଉ ଗୋଟିଏ ସାଧାରଣ ଲୋକନାଟକ। ଆମ ମନରେ ଏଠି ଗୋଟେ ପ୍ରଶ୍ନ ଉଠେ, ମୁଁ କହିବି, ମୁଁ ଏଇ କଥା କାହିଁକି କହୁଛି ତା କାରଣ ପରେ କହିବି। ପାରମ୍ପରିକ ଲୋକନାଟକ, ଯେଉଁ ଲୋକନାଟକ ସାମାଜିକ ଲୋକମାନଙ୍କ ବା ସାଧାରଣ ଲୋକମାନଙ୍କର ଧର୍ମୀୟ ପରମ୍ପରା, ଧର୍ମୀୟ ବିଶ୍ୱାସ, ସେମାନେ ବଞ୍ଚୁଥିବା ତତ୍କାଳୀନ ସମାଜର ଜୀବନ ଜୀବିକା ରୀତିନୀତି ଭିତରୁ ଜନ୍ମ, ତାହାକୁ ପାରମ୍ପରିକ ଲୋକନାଟକ। ସେ ପାରମ୍ପରିକ ଲୋକନାଟକକୁ ଆମେ କୌଣସି ସ୍ଥାନରେ ଅନ୍ୟ ସ୍ଥାନ ଅନ୍ୟ ସମୟରେ ପରିବେଷଣ କରିପାରିବା ନାହିଁ। କିନ୍ତୁ ଆମେ ଯଦି ସେ ଲୋକନାଟକର ସ୍ଥିତି ଆଜି ଦେଖିବା, ସେ ଲୋକନାଟକ ଅଧାରୁ ଅଧିକା ଆଜି ମରିଯିବା ସ୍ତରରେ, ଆଉ ତା ପ୍ରତି ସରକାର ଦୃଷ୍ଟି ଉଦାସୀନ ହେଇଯାଇଛି। ଗୋଟିଏ କଥା କହିବି, ଯଦି ଆମେ ଚିନ୍ତା କରିବା ଏଇ ଲୋକନାଟକ ଆଉ ଲୋକକଳାର ଗୋଟେ ପ୍ରମୁଖ ଅଞ୍ଚଳ ଗଞ୍ଜାମ, ତାହେଲେ ଆପଣ ଦେଖନ୍ତୁ ଭାରତ ଲୀଳା, ଯେଉଁ ନାଟକ ମହାଭାରତର ମଧ୍ୟ ପର୍ବକୁ ଆଧାର କରି ହେଇଛି, ସେ ନାଟକ ଆରମ୍ଭ ହୋଇଥିଲା ରେଙ୍ଗୁନରେ, ଯେତେବେଳେ ଓଡ଼ିଶାର ଲୋକମାନେ ବିଦେଶରେ କାମ କରୁଥିଲେ, ବିଦେଶର ଲୋକମାନଙ୍କୁ ରହୁଥିବା ଆମର ବିସ୍ଥାପିତ ଶ୍ରମିକମାନଙ୍କୁ ଖୁସି କରାଇବା ପାଇଁ ଦୀନବନ୍ଧୁ ଦାସ ଆରମ୍ଭ କରିଥିଲେ ସେ ଲୋକନାଟକ। ସେ ଲୋକନାଟକ ଯେତେବେଳେ ପରବର୍ତ୍ତୀ ସମୟରେ ଗଞ୍ଜାମକୁ ଆସିଲା, ସେ ଲୋକନାଟକ ତାକୁ ସୀମା ଭିତରକୁ ଆସିଲା। ସୀମା ଭିତରକୁ ଆସିଲା ପରେ ଗଞ୍ଜାମର ପାଖାପାଖି ଫୁଲବାଣୀ, ରାଇକିଆ, ଏପଟୁ ଗଜପତି, ରାୟଗଡ଼ା ଝିଅମାନେ ସବୁ ଆସିଲେ, ଅଣା ହେଲା ନାଟକ କରିବା ପାଇଁ। କ'ଣ ପାଇଁ ନା ସୁଭଦ୍ରା ଆଉ ସତ୍ୟଭାମା ଦୁଇଟା ଚରିତ୍ର ଝିଅ ପୁଅମାନେ ଯେତେବେଳେ ଅଭିନୟ କଲେ ଆଉ ଲୋକମାନଙ୍କୁ ଭଲ ଲାଗିଲାନି। ଗୁରୁମାନେ ମଧ୍ୟ ବ୍ୟବସାୟିକ ଦୃଷ୍ଟିକୋଣରୁ ସେମାନଙ୍କୁ ଆଣିଲେ, କିନ୍ତୁ ସେମାନେ ଯେ କେତେ ମାତ୍ରାରେ ନିର୍ଯାତିତା ତାହା ଆମେ ଯଦି ସେମାନଙ୍କ ସହିତ ମିଶିବା, ସେମାନଙ୍କ ସହିତ କଥା ହେବା, ତାହା ସ୍ପଷ୍ଟ ହୋଇଯିବ। ଦ୍ୱିତୀୟ କଥା, ସେ ନାଟକ ଆଜି ଅଶ୍ଳୀଳତାର, ନଗ୍ନତାର ଆଉ ବ୍ୟବସାୟିକ ଦୃଷ୍ଟିଭଙ୍ଗୀ ନେଇ ଏତେ ତଳସ୍ତରକୁ ଖସିଗଲାଣି, ମା ଭଉଣୀମାନଙ୍କୁ ନେଇ ଦେଖିବାଟା କଷ୍ଟ ହେଇଯାଉଛି। କ'ଣ ପାଇଁ? ଯେଉଁ ସୁଭଦ୍ରା, ଯେଉଁ ସତ୍ୟଭାମା, ଯିଏ ସୁଭଦ୍ରା ଅର୍ଜୁନଙ୍କର ସ୍ୱାମୀ, କୃଷ୍ଣଙ୍କର ଭଉଣୀ, ଯେଉଁ ସତ୍ୟ କୃଷ୍ଣଙ୍କର ଭଉଣୀ, ସିଏ ସୁଭଦ୍ରା ନାଟ ସରିବାର 15-20 ମିନିଟ୍ ପରେ ପୁରାଣରେ ପୁଣି ଅଶ୍ଳୀଳ ନୃତ୍ୟରେ ରେକର୍ଡ଼ ଡ୍ୟାନ୍ସ ନାଚିବ। ତାହେଲେ କି ପ୍ରକାର ସେ ନାଟକ ପ୍ରତି, ସେ ଲୋକନାଟକର ଯେଉଁ ସାତ୍ୱିକତା ପ୍ରତି ଆମମାନଙ୍କର ଦୃଷ୍ଟି ରହିବ? ଯଦି ଆମେ ଦଣ୍ଡନାଟ କଥା ଦେଖିବା, ଦଣ୍ଡନାଟ ଆଜି ହେଇଯାଇଛି ଗୋଟେ ବ୍ୟବସାୟିକ ଛୋଟିଆ ଯାତ୍ରା ସଂଘ।
ଦଣ୍ଡନାଟର ପାରମ୍ପରିକତା ନଷ୍ଟ ହୋଇଯାଇଛି। ଯେଉଁ ଦଣ୍ଡନାଟ ଧୂଳି ଦଣ୍ଡ ହେଉ, ପାଣି ଦଣ୍ଡ ହେଉ, ଅଗ୍ନିଦଣ୍ଡ ହେଉ, ସୁଆଙ୍ଗ ହେଉ, ଆମର ପାରମ୍ପରିକତା ଭିତରେ ସୀମାବଦ୍ଧ ଥିଲା, ଆଜି ତାହା କ'ଣ ହେଇଯାଇଛି? ସେ ଦଣ୍ଡନାଟ ଗାଁର ମ୍ୟାନେଜର, ଯେଉଁ ଅଧିକାରୀ ଯେଉଁମାନଙ୍କୁ କୁହନ୍ତି ସେମାନେ, ଆଉ ଗାଁର ଯୁବ ସମାଜ, ସେମାନଙ୍କର ଗୋଟେ କିଛି ଦିନର ମାସିକିଆ ଗୋଟେ ଲୀଳା ତାମସାର ଗୋଟେ ମାଧ୍ୟମ ହେଇଯାଇଛି। ସାଧାରଣ ଲୋକମାନେ ଯିଏ ମୋ ପୁଅ ହେଲେ ଦଣ୍ଡନାଟ ହେବ, ଚାକିରି ହେଲେ ଦଣ୍ଡନାଟ ହେବ, ଝିଅ ଶାଶୁଘର ହେଲେ ଦଣ୍ଡନାଟ ହେବ, ଏଇଆ ଭାବିକି ନାଟ ପରିବେଷଣ କରୁଥିଲା, ତା ଉପରେ ଲକ୍ଷ ଲକ୍ଷ ଟଙ୍କାର ଭାର, ଋଣ ଭାର ନଦି ଦିଆଯାଉଛି। କ'ଣ ପାଇଁ? ରେକର୍ଡ଼ ଡ୍ୟାନ୍ସ ହେବ ଦଣ୍ଡନାଟରେ, ମା କାଳୀଙ୍କ ଆଗରେ ଅଶ୍ଳୀଳ ନୃତ୍ୟ ହେବ, ଅଶ୍ଳୀଳ ସଙ୍ଗୀତ ପରିବେଷଣ ହେବ। ଆ ପ୍ରତି ମଧ୍ୟ ସରକାରଙ୍କର କୌଣସି ସ୍ଥିତି ନାହିଁ, କୌଣସି ନିଷ୍ପତ୍ତି ନାହିଁ। କାରଣ ଆଜି ପର୍ଯ୍ୟନ୍ତ ସେମାନେ ଏ ଦିଗ ପ୍ରତି ଉଦାସୀନତା ପରିବେଷଣ କରିଆସିଛନ୍ତି। ଯଦି ରାମଲୀଳା ଆମେ ଦେଖିବା, ରାଜୀବ ଭାଇ ବହୁତ ବଢ଼ିଆ କଥା ଗୋଟେ କହୁଥିଲେ। ରାମଲୀଳାର ପ୍ରାୟତଃ ଆପଣ ଯେତେ ଜଣ ରାମଲୀଳା ଲେଖିଛନ୍ତି ଆପଣ ଦେଖନ୍ତୁ, ବ୍ରାହ୍ମଣମାନେ ବା ରାଜାମାନେ ଲେଖିଛନ୍ତି, ତାକୁ ପରିବେଷଣ କରିଛନ୍ତି ବା ଗାୟକ ହେଇଛନ୍ତି ବ୍ରାହ୍ମଣମାନେ, ଜମିଦାରମାନେ, ଆଉ ତାକୁ ଅଭିନୟ କରିଛନ୍ତି ଗାଁର ଶୂଦ୍ରମାନେ। କିନ୍ତୁ ଆଜି ସେଇ ଯେଉଁ ପରମ୍ପରାଟାକୁ ବ୍ରାହ୍ମଣମାନେ, ଜମିଦାରମାନେ ସେମାନଙ୍କର ସାମାଜିକ ପ୍ରତିଷ୍ଠା ବଢ଼େଇବା ପାଇଁ ଆଗକୁ ନେଇଥିଲେ, ଆଜି ତାକୁ କ'ଣ କରିଛନ୍ତି? ପଞ୍ଚାୟତ ରାଜନୀତିର ଗଣ୍ଡଗୋଳ ଭିତରେ ସେମାନେ ତାକୁ ନଷ୍ଟ କରିଦେଲେ। ସେ ରାମଲୀଳା ଆଜି ରାମଲୀଳା କୃଷ୍ଣଲୀଳା ବୁଡ଼ିକି ନଷ୍ଟ ହୋଇଗଲା। ଆପଣ ପାଲା ଦେଖିବେ, ଯଦି ପାଲାକୁ ବାସ୍ତବରେ ଗବେଷଣା କରାଯିବ, ପାଲାକୁ କିଏ ସତ୍ୟନାରାୟଣ ପାଲା ସନାତନ ଧର୍ମର ମୌଳିକ ପରମ୍ପରା ବୋଲି ଯୁକ୍ତି କଲାବେଳେ, ଆଉ କିଏ କହୁଛି ହିନ୍ଦୁ ଆଉ ମୁସଲମାନ ଧର୍ମର ଗୋଟେ ସମନ୍ୱୟବାଦୀ ଲୋକନାଟକ। କିନ୍ତୁ ବାସ୍ତବରେ ଆମେ ଯଦି ଚିନ୍ତା କରିବା, ଗ୍ରୀସର ଟ୍ରାଜେଡ଼ି ଯେମିତି ଯେଉଁ ପରମ୍ପରାରୁ କୋରସ୍, ତା ଭିତରୁ actor, second actor, third actor, ଏଇ ପ୍ରୋସେସ୍ରେ ଯେମିତି ଗ୍ରୀକର ଟ୍ରାଜେଡ଼ି ସୃଷ୍ଟି ହେଇଥିଲା, ସେଇଭଳିଆ ବାସ୍ତବରେ ଯଦି ଆମେ ଗବେଷଣା କରିବା, ଆମର ଓଡ଼ିଶାର ପାଲା ସଂସ୍କୃତି ସେଭଳିଆ ଆରମ୍ଭ ହୋଇଥିଲା। ପାଲା ସଂସ୍କୃତି ବହୁଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯଦି ଆମେ କହୁଛୁ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, କିନ୍ତୁ ବାସ୍ତବରେ କହିବାକୁ ଗଲେ ପାଲା ହିନ୍ଦୁ ଧର୍ମ ଆଉ ମୁସଲିମ ଧର୍ମର ଗୋଟେ ସମନ୍ୱୟବାଦୀ ଲୋକ ନାଟକ, ଯାହା ଆମକୁ ଗୋଟେ ଏକତାର ସୂତ୍ରରେ ବାନ୍ଧିକି ରଖାଯାଇଛି। ଆଜି ସେ ପାଲାର ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ଯେତେବେଳେ ଆମେ ତଥ୍ୟ ସଂଗ୍ରହ କରୁଛୁ, ଜଣାପଡ଼ୁଛି ପାଲା ଗାୟକ ଆଉ ଗାୟିକାମାନେ ସେମାନେ କ'ଣ କଲେଣି, OTV ଆଉ ପ୍ରାର୍ଥନା ଏସବୁ ସିଦ୍ଧାର୍ଥ ଇଆଡ଼ିକି ପ୍ରବଚକ ହେବାରେ ମାତିଲେନି, କାରଣ ପାଲାରେ ପଇସା ନାହିଁ। ଆଉ ଏଇଥିପାଇଁ ଆମେମାନେ ବୁଦ୍ଧିଜୀବୀମାନେ ମଧ୍ୟ ଦାୟୀ। ଆମ ସରକାର ଏଇଭଳି ପରିସ୍ଥିତିରେ ଆମର ପାଲା ଯଦି ଆପଣ ଦେଖିବେ ପ୍ରହ୍ଲାଦ ନାଟକ, ପ୍ରହ୍ଲାଦ ନାଟକ ଯେଉଁ ପ୍ରହ୍ଲାଦ ନାଟକ ସୃଷ୍ଟି ହେଇଥିଲା ମଞ୍ଜୁଷା ତରଳା ଅବିଭକ୍ତ ଓଡ଼ିଶାରୁ ରାଜା ରାମକୃଷ୍ଣ ଛୋଟରାୟ, ତା ପରବର୍ତ୍ତୀ ସମୟରେ ବିଭିନ୍ନ ନାଟ୍ୟକାର ଭିନ୍ନ ଭିନ୍ନ ପ୍ରହ୍ଲାଦ ନାଟକ ରଚନା କରିଥିଲେ। ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ ଆଉ ଆମର ବିଷ୍ଣୁ ପୁରାଣକୁ ଆଧାର କରି ଯେଉଁ ନାଟ୍ୟ ସମୃଦ୍ଧ ନାଟ୍ୟ ପରମ୍ପରା ସୃଷ୍ଟି ହେଇଥିଲା, ଆଜି ତାର ମଧ୍ୟ ସବୁ ଗୋଷ୍ଠୀ ଭାଙ୍ଗିଗଲାଣି। ଯେତେବେଳେ ନାଟକଟିଏ କରିବାକୁ ପଡ଼ୁଛି, ଏଇ ଗାଁର ପ୍ରହ୍ଲାଦ, ସେ ଗାଁର ହିରଣ୍ୟକଶ୍ୟପ, ଆର ଗାଁରେ ଲୀଳାବତୀ, ସେ ଗାଁର ଶବର ଶବରୁଣୀ ଡାକିକି କରିବାକୁ ପଡ଼ୁଛି। କ'ଣ ପାଇଁ ନା ପ୍ରହ୍ଲାଦ ପଳେଇଛି ଚେନ୍ନାଇ, ହିରଣ୍ୟକଶ୍ୟପ ସୁରାଟ। ତ ଏଇଭଳିଆ ପରିସ୍ଥିତିରେ ଆଜି ସଙ୍କଟାପନ୍ନ ସ୍ଥିତିରେ ଆମ ଲୋକନାଟକ। ଯେତେବେଳେ ଯାଇଥିଲୁ ଗୋଟେ ଗାଁରେ ଗୋଟେ ଲୋକ ଖଡ଼ୁ ପିନ୍ଧିକି ବସିଛନ୍ତି, ବାଦଗଡ଼, ଶେରଗଡ଼ ପାଖ ଗାଁ ବାଦଗଡ଼। ଗଲାବେଳକୁ କାହିଁକିନା ସେ ଖଡ଼ୁଟା ପିନ୍ଧିଥିଲେ ଜଣାପଡ଼ିବ ଯେ ଇଏ ନିହାତି ଗାୟକ ହେଇଥିବେ ଜଣେ, ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ। ଗାଡ଼ି ରଖିଲୁ, ପଚାରିଲୁ, ଆଜ୍ଞା ଆପଣ କ'ଣ କରନ୍ତି? କହିଲେ ଆଜ୍ଞା କିଛି ନାହିଁ, ବସି ପୁଅମାନେ ଭିନ୍ନ ହେଇଗଲେଣି ଆଉ ପାଳି ହେଇଯାଇଛି, ଆଉ ଯିଏ ଯେତେବେଳେ ଖାଇବାକୁ ଡାକୁଛନ୍ତି ଯାଉଛି, ଏଇଠି ବସିଛି। ଆଉ ପଚାରିଲୁ, ବସିଲା ପରେ କଥାବାର୍ତ୍ତା ଯେତେବେଳେ କଲୁ, ସେ କହିଲେ ଆଜ୍ଞା 3 ଥର ହେଲାଣି ଗଲିଣି। 85 ବର୍ଷ କି 80 ବର୍ଷରୁ ଅଧିକ ହେବ ତାଙ୍କୁ। ଗୋଟେ ଲୋକନାଟକର ଗୁରୁ ସିଏ, ଗାୟକ, କିନ୍ତୁ ଆଜ୍ଞା 1000 ଟଙ୍କାର ଭତ୍ତା ପାଇଁ, ସେ 3 ବର୍ଷ ହେଲାଣି ଦୌଡ଼ୁଛନ୍ତି, ତାଙ୍କୁ କହୁଛନ୍ତି କୌଣସି ପ୍ରକାର କାଗଜପତ୍ର ସରକାରୀ ତଥ୍ୟ ତୁମ ପାଖରେ ନାହିଁ, ତେଣୁ ତୁମେ କଳାକାର ଭତ୍ତା ପାଇପାରିବ ନାହିଁ। ଯଦି ଆମେ ସେମାନଙ୍କ ପାଇଁ ମରିଯାଉଥିବା ସଂସ୍ଥାମାନଙ୍କ ପାଇଁ ଆଉ ଥରେ ପୁଣି ପୁନରୁଦ୍ଧାର କରିବା ପାଇଁ କିଛି ସାମାନ୍ୟ ଅର୍ଥରାଶି ଦେଇ ଦେଇପାରିବା, ସେମାନଙ୍କ ପାଇଁ ମୃଦଙ୍ଗଟେ, ମର୍ଦ୍ଦଳଟେ, ହାରମୋନିୟମଟେ ଆଉ କିଛି ପଇସା ଦେଇ ଦେଇପାରିବା, ସେମାନଙ୍କୁ ତାଙ୍କ ଡାକି ଆଣିବା ଦରକାର ନାହିଁ, ଭୁବନେଶ୍ୱର ଆଣିକି ପରିବେଷଣ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ବି ଆବଶ୍ୟକ ନାହିଁ। ସେଇ ଗାଁରେ ତୁମେମାନେ ନିଅ, ଆମେ ତୁମକୁ ଇନଷ୍ଟ୍ରୁମେଣ୍ଟ ଦେଉଛୁ, କଷ୍ଟ୍ୟୁମ୍ ଦେଉଛୁ, ପ୍ରପର୍ଟି ଦେଉଛୁ, ତୁମେ ପରିବେଷଣ କରିକି ନାଟକଟାକୁ ବଞ୍ଚାଅ। ଯଦି ସେଇଭଳି ଆମେ ବଞ୍ଚେଇ ପାରିବା, ହୁଏତ ଏ ପରମ୍ପରା ଧୀରେ ଧୀରେ ବଢ଼ିପାରିବ। ଆଉ ଆଜ୍ଞା ଆଉ ଗୋଟେ କଥା କହିବି, ଯେତେବେଳେ ଏ ପରମ୍ପରା ଲୋକନାଟକ ପରମ୍ପରା ଆଜିର ନୁହଁ କିମ୍ବା 200-300 ବର୍ଷର ପରମ୍ପରା ନୁହଁ, ଖ୍ରୀଷ୍ଟପୂର୍ବ 200 ବେଳେ ଯେତେବେଳେ ଭରତ ମୁନି ନାଟକର 10 ପ୍ରକାର ଭାରତୀୟ ନାଟ୍ୟ ପରମ୍ପରାକୁ ବିଭକ୍ତ କରିଥିଲେ, ନାଟକ, ଭାଣ, ବିଥି, ଅଙ୍କ, ପ୍ରହସନ, ପ୍ରକରଣ, ଡିମ, ଇହାମୃଗ, ସେ ଯେଉଁ ଫର୍ମାଟ୍ରେ ଭାଣ ଆଉ ବିଥି ପରମ୍ପରା ଯାହା ଯେଉଁ ଦାସକାଠିଆ, ପାଲା, ଗଳ୍ପସାଗର, ହରିକଥା, ଏସବୁ ଆମର ଇଣ୍ଡିଜିନିୟସ୍ ଫୋକ୍ ଥିଏଟର ଟ୍ରାଡ଼ିସନ୍। କିନ୍ତୁ ଆକୁ ବଞ୍ଚେଇବାର ଆବଶ୍ୟକତା ଅଛି। ଆକୁ ବଞ୍ଚେଇବା ପାଇଁ ସେମିତି ବିରାଟ ବଡ଼ ଅର୍ଥରାଶି ଆବଶ୍ୟକ ପଡ଼ୁନି। ଆମେ ଯେଉଁ ଲୋକଟା ପାଉନି ତାକୁ କେବଳ ସେମାନେ କିଛି ଆବଶ୍ୟକ କରୁନାହାନ୍ତି, ସମ୍ମାନ ଟିକେ, ଉପଢୌକନଟେ ଆଉ ଗୋଟେ ଉତ୍ତରୀୟ ଗୋଟେ, ଆଉ ପରିବେଷଣ ପାଇଁ 2500, 3000। ଯଦି 3-4ଟା ଗୋଟିଏ ଗ୍ରୁପକୁ 3-4ଟା ପ୍ରୋଗ୍ରାମ୍ ଆମେ ମାସରେ ଆରେଞ୍ଜ କରିଦେଇପାରିବା ସରକାରଙ୍କ ଥ୍ରୋରେ କିମ୍ବା ବେସରକାରୀ ଉଦ୍ୟମରେ, ତାହେଲେ ସେଇ ମରିଯାଉଥିବା କଳାକାରମାନେ ପୁଣି ଥରେ ପୁନର୍ଜୀବିତ ହୋଇ ଉଠିବେ ଆଉ ପୁଣି ଥରେ ସେମାନେ ମଞ୍ଚକୁ ଫେରିବେ। ଭୁବନେଶ୍ୱରରେ ଲୋକମାନେ ପିଲାମାନଙ୍କୁ ନାଟକ ପଢ଼ାଇବା ପାଇଁ ଆଗ୍ରହ ହେଲେଣି ଆଜ୍ଞା, ଗାଁ ଲୋକମାନେ ବି ନାଟକ ପଢ଼ାଇବା ପାଇଁ ଆଗ୍ରହ, କିନ୍ତୁ ଭୁବନେଶ୍ୱର ଲୋକମାନେ ନାଟକ ପଢ଼ାଇବା ପାଇଁ ଆଗ୍ରହ। ପିଲାମାନେ ଫାଷ୍ଟଫୁଡ଼୍ ଖାଇକି ସମୟ ନଷ୍ଟ କରୁଛନ୍ତି, ଦେହ ଖରାପ କରୁଛନ୍ତି, ଆଉ ୟୁଟ୍ୟୁବ୍ ଦେଖିକି ନଷ୍ଟ ହେଉଛନ୍ତି। କିନ୍ତୁ ଗାଁ ପିଲାମାନଙ୍କର ମେଣ୍ଟାଲିଟି ହେଲା ଆମେ ନାଟକଟା ଶିଖିଲେ ୟୁଟ୍ୟୁବର ହେବା। ତ ଏଇ ଦୁଇଟା ଫରକ, ଏ ଦୁଇଟା ଫରକକୁ ଆମେ ଯଦି ବୁଝି ଯାଇପାରିବା, ଏ ଦୁଇଟା ଆକୁ ଆଖି ଆଗରେ ରଖି ଯଦି ଆମେ କାମ କରିପାରିବା, ଆଗକୁ ଆସିପାରିବା, ତାହେଲେ ହୁଏତ ଆଉ ଗୋଟେ ନୂଆ ପରମ୍ପରା ସୃଷ୍ଟି ହୋଇପାରିବ। ଆଉ ଦ୍ୱିତୀୟ କଥା ହେଲା, ଜଣେ ଅଧ୍ୟାପକ ହିସାବରେ ମୁଁ ଦୁଃଖର ସହ କହୁଛି ଯେ ଆଗରୁ ଯେତେବେଳେ ଆମେ ଶୁଣୁଥିଲୁ, ଯେତେବେଳେ ବୈଦେହୀଶ ବିଳାସ ପଢ଼ା ହେଉଥିଲା, ବୈଦେହୀଶ ବିଳାସ ଜଣେ ଲୋକ କଳାକାର ଅଞ୍ଚଳର ଡାକିକି କଲେଜରେ ସିଏ ପରିବେଷଣ କରୁଥିଲେ। ଯେତେବେଳେ ଲାବଣ୍ୟବତୀ ପଢ଼ା ହେଉଥିଲା, ଲାବଣ୍ୟବତୀକି ସିଏ ଆନାଲିସିସ୍ କରୁଥିଲେ। କିମ୍ବା ଯେତେବେଳେ ମହାଭାରତର ଗଦା ପର୍ବ ପଢ଼ା ହେଉଥିଲା, ଗୋଟେ ପାଲା କିମ୍ବା ଦାସକାଠିଆ ଆସିକି ତାକୁ ପରିବେଷଣ କରୁଥିଲା। ସେ ପରମ୍ପରା ବି ଆମେ ଯଦି ସରକାରଙ୍କ ମାଧ୍ୟମରେ ତ୍ୱରାନ୍ୱିତ କରିପାରିବା, ହୁଏତ ସେମାନେ ଆଉ ଟିକିଏ ସମ୍ମାନ ପାଇବେ, ଆଉ ଟିକିଏ ଖୁସି ହେବେ, ଆଉ ଟିକିଏ ପରମ୍ପରା ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆଉ ବାସ୍ତବରେ ଆମେ ଯାହା ସ୍ଥିତି ଦେଖୁଛୁ ତାହା ନୁହଁ। ଆଉ ପ୍ରଥମ କଥା ହେଲା, ଯେଉଁ ପ୍ରଥମରେ ମୁଁ କହିଲି, ଆଜି ଆମକୁ ସଂକଳ୍ପ ନେବାକୁ ପଡ଼ିବ, ଆମ ପାଖରେ କେତେଟା ଲୋକଗୀତ ଅଛି, କେତେ ପ୍ରକାର ଲୋକ ବାଦ୍ୟ ଅଛି, ଆଉ କେତେ ପ୍ରକାର ଲୋକ ସଙ୍ଗୀତ ଅଛି, କେତେ ପ୍ରକାର ଲୋକ ନୃତ୍ୟ ଅଛି, କେତେ ପ୍ରକାର ଲୋକ ନାଟକ ଅଛି। ତା ନହେଲେ ଆମେ ଏ ନାଟ୍ୟ ପରମ୍ପରାକୁ କିମ୍ବା ନୃତ୍ୟ ପରମ୍ପରାକୁ କିମ୍ବା ସଙ୍ଗୀତ ପରମ୍ପରାକୁ ଆଗକୁ ନେଇପାରିବା ନାହିଁ। ଆଜି କଳାକାରମାନଙ୍କ ଭିତରେ ବାଡ଼ିଆ ବାଡ଼ି, ସେମାନଙ୍କ ଭିତରେ ଅସହିଷ୍ଣୁତାର ଶିକାର। ଆଜ୍ଞା ଖରାପ ଭାବିବେନି, ଯେତେବେଳେ ଜଣେ ଗୁରୁଙ୍କୁ ଘୋଡ଼ା ନାଟର ଯେତେବେଳେ ଜଣେ ଗୁରୁଙ୍କ ପାଖରୁ ତଥ୍ୟ ସଂଗ୍ରହ କରୁଥିଲି ଏଇ ସମଧ୍ୱନି ପାଇଁ, ସେତେବେଳେ ସିଏ କହିଲେ, ଆଜ୍ଞା ଆମର ଜଣେ ଗୁରୁ ପାଇଁ ଆମେ କେହି ଆଜ୍ଞା ଆଗକୁ ଯାଇପାରିଲୁନି। ମୁଁ କହିଲି କାହିଁକି? କହିଲେ ଆଜ୍ଞା ସିଏ ଏଡ଼େ ବଡ଼ ବରଗଛ ହେଇକି ଚାରିଆଡ଼େ ମାଡ଼ିଗଲେ ଯେ ଆମେ ଆଉ ତା ବରଗଛ ମୂଳେ ଛୋଟ ଗଛମାନେ ଉଧେଇ ପାରିଲୁନି। ଆଉ ଏ ଦିଗରେ ମୁଁ ଏଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିମାନଙ୍କୁ, ବ୍ୟକ୍ତିବୃନ୍ଦଙ୍କୁ ଅନୁରୋଧ କରିବି, ହୃଦୟର ସହିତ ଏ ସମସ୍ୟାକୁ ଗ୍ରହଣ କରିବେ ଏବଂ ଏହାର ସମାଧାନ ପାଇଁ ଚେଷ୍ଟା କରିବେ। ଏବଂ ଆମମାନଙ୍କୁ ଯଦି ଆପଣମାନେ ଏଇ କ୍ଷେତ୍ରରେ ଉପଯୋଗ କରି ଏହି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ, ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ ହେବୁ। ନମସ୍କାର।
ସେ ଯେଉଁ ସମଧ୍ୱନିର ଯେଉଁ ଆହ୍ୱାନ ଯେ କଳାକାର ବଞ୍ଚିଲେ କଳା ବଞ୍ଚିବ, ତେଣୁ କଳାକାରମାନଙ୍କୁ ବଞ୍ଚିବା ପାଇଁ ତାଙ୍କର ଯେଉଁ ପ୍ରସ୍ତାବ, ସେ ଜାଣିନି ସରକାର ତାକୁ କେତେ ଦୂର ଗ୍ରହଣ କରିବେ। କାରଣ କଳାର ଯେଉଁ ସମସ୍ୟା ତାକୁ ସରକାରଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ସରକାରଙ୍କ ପାଖରେ ତାକୁ ପହଞ୍ଚାନ୍ତି। ସେମାନେ ସରକାରଙ୍କ, ମୁଁ ଯେଉଁ କହିଥିଲି ଯେ ଯେଉଁ ବଡ଼ ପଣ୍ଡାମାନେ ଅଛନ୍ତି ସଂସ୍କୃତି କ୍ଷେତ୍ରରେ, ସେମାନେ।
ତାଙ୍କ ନିଜ ନିଜ କାର୍ଯ୍ୟକ୍ରମରେ ଥାଆନ୍ତି ଏବଂ ସେଇ ଯେ ଖଡ଼ୁ ପିନ୍ଧା କଳାକାର ବା ନିଜ ସନ୍ତାନ ସନ୍ତତିଙ୍କ ଦ୍ୱାରା ଅବହେଳିତ କଳାକାର, ତାର ଯେଉଁ ଜୀବନର ଦୁଃଖ ତାକୁ ସେ କଳାକାରମାନେ ଯେଉଁମାନେ ବସିଛନ୍ତି ଉପରେ, ସେମାନେ ବୁଝନ୍ତି ନାହିଁ। ସେ ଯେଉଁ ବରଗଛ ଗୁଡ଼ିକ, ସେ ବରଗଛ ଗୋଟିଏ କି ଦୁଇଟି, ପାଞ୍ଚଟି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି କେତେ ଜଣଙ୍କୁ ଯେଉଁମାନେ ବଡ଼ ବଡ଼ ବରଗଛ ଏବଂ ତାଙ୍କ ତଳେ ଅନ୍ୟମାନେ ଉଠେଇ ପାରିବେ ନାହିଁ। ଏତିକି କହି ମୁଁ ବର୍ତ୍ତମାନ ଅନୁରୋଧ କରିବି ସୁଧୀର ପଟ୍ଟନାୟକ ମହୋଦୟଙ୍କୁ। ସିଏ ମଧ୍ୟ ଏ କଳା ସଂସ୍କୃତି ସହିତ ଜଡ଼ିତ, ତେଣୁ ସିଏ ତାଙ୍କର ବକ୍ତବ୍ୟ ରଖିବେ।
ପୁରା ସମଧ୍ୱନି ଦଳକୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଆଗାମୀ ଯାତ୍ରାଟି ଆହୁରି ଅଧିକ ସହଜ ଯେମିତି ହେବ, ସେଇଟା ଆମର ସହଯୋଗକୁ ଭିତ୍ତି କରି ଆମେ ଉଦ୍ୟମ କରିବା। ଆଉ ବିନା ସହଯୋଗରେ କୌଣସି କାମ ଆଗକୁ ଯାଇପାରେନି। ବହୁତ ବଢ଼ିଆ କଥା ଚାଲିଛି। ରାଜୀବ ବାବୁ ତ ଯେଉଁ ଉଦାହରଣ ଗୁଡ଼ାକ ଦେଲେ ସମ୍ପ୍ରୀତିର, ହୁଏତ ଆଗରୁ ଆମେ ଅଧିକାଂଶ ଶୁଣିନଥିବା। ମୁଁ ତାଙ୍କ ଲେଖା ପଢ଼ିଛି, କଥାବାର୍ତ୍ତା ହେଇଛି, ଜାଣିଛି କିଛି। ଅଜିତ ବି କହିଲେ ବାସ୍ତବ କଥା ଗୁଡ଼ାକ। କଳାକାରର ଭବିଷ୍ୟତ କହିଲେ ଯେଉଁ ଉଦାହରଣଟା ଦେଉଥିଲେ ସ୍ୱୟଂପ୍ରଭା, ବଲାଙ୍ଗୀରରେ ଯେଉଁ କାମଟି ହେଲା, ରାଜୀବ ବାବୁ କହିଲେ, ଗୋଟେ ଛୋଟିଆ ଉଦାହରଣ କହୁଛି। ସାର୍ ତ କହିଲେ ଯେ ଯେଉଁମାନେ ବାର୍ତ୍ତାଟା ନେଇକି ପହଞ୍ଚାଇବା କଥା ସରକାରଙ୍କ ପାଖରେ, ସେମାନେ ସରକାରଙ୍କ ଦ୍ୱାରା ଅଧିକ ଉପକୃତ ହେଇ ହେଇ ଚାଲିଛନ୍ତି, ସେଥିପାଇଁ ଏ ବାର୍ତ୍ତା କେବେ ପହଞ୍ଚିବନି ସରକାରଙ୍କ ପାଖରେ। ଜଣେ ବନ୍ଧୁ ଥିଲେ ଆମର, SP ଠାକୁର ବୋଲି, ସେ ଡାଇରେକ୍ଟର ଜେନେରାଲ ଥିଲେ ଗୋପବନ୍ଧୁ ଏକାଡେମୀରେ। କିନ୍ତୁ ସେଇ ଭିତରେ ସେ ଚେଷ୍ଟା କରୁଥିଲେ କିଛି ସେ ଯେମିତି ଲୋକଙ୍କ ହିତରେ ଆସିବେ, ଗୁଡ଼ାଏ କାମ କରୁଛନ୍ତି। ଗୋଟିଏ ଛୋଟ ଉଦାହରଣଟା ହେଉଛି ବଲାଙ୍ଗୀରରେ ଯେଉଁ ଲୋକ କଳାକାରମାନଙ୍କୁ ମାନ୍ୟତା ଦେବା, ସେ ଜଣେ IAS ପ୍ରୋବେସନର ଜଏନ୍ କରିଥିଲେ। ସେ ବଲାଙ୍ଗୀର କଲେକ୍ଟରେଟ୍ରେ କାମ କରୁଥିଲେ। ସେ IAS ପ୍ରୋବେସନରଙ୍କୁ ସେ କହିଲେ ଯେ ତୁମେ ଷ୍ଟଡ଼ି କର, ଗଣ୍ଡାବଜା କଳାକାରମାନେ କେତେ ଅଛନ୍ତି ଆଉ ସେମାନଙ୍କ ସ୍ଥିତି କ'ଣ। ସେ ତ ଅନ୍ୟ ଜିଲ୍ଲାକୁ ଯାଇପାରିବେନି ଯେହେତୁ ବଲାଙ୍ଗୀରରେ ଅଛନ୍ତି। ଷ୍ଟଡ଼ି କରିକି ଗୋଟେ ରିପୋର୍ଟଟେ ଦିଅ ଆଉ ତା ଉପରେ କିଛି ଆକ୍ସନ୍ ନେବା ପାଇଁ ଆମେ ଚେଷ୍ଟା କରିବା। ସେଠୁ ସେ IAS ପ୍ରୋବେସନର ଗୋଟେ ରିପୋର୍ଟଟେ ଦେଇଥିଲେ। ରିପୋର୍ଟଟା ବହୁତ ଚମତ୍କାର ରିପୋର୍ଟ। ମୁଁ ସେ କପି ଦେଖିଛି କିନ୍ତୁ ଆଣିପାରିବିନି, କାହିଁକିନା ସେଇଟା ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀକୁ ଗଲା ପ୍ରୋବେସନର୍ସ ରିପୋର୍ଟ ହିସାବରେ। ସମାଜ ସ୍ତରରେ ଆମେ କଳାଟାକୁ କେମିତି ବଞ୍ଚେଇକି ରଖିବା, ଯେଉଁ ଉଦ୍ବେଗ ଆମର ଅଛି, ସେ ଉଦ୍ବେଗ ଗୁଡ଼ାକ ଯେମିତି ଆମେ ନିଜେ ସାମୂହିକ ଭାବେ ଉଦ୍ୟମ କରିକି ତାକୁ ଆଡ୍ରେସ୍ କରିବା, ମୁକାବିଲା କରିବା ଆଉ ସାଂସ୍କୃତିକ ଦଳ ଗଠନ କରିକି କାମ କରିବା। ଆଜି ସମଧ୍ୱନିର ପ୍ଲାଟଫର୍ମ ସଙ୍ଗୀତ ନାଟକ ଏକାଡେମୀର ପ୍ଲାଟଫର୍ମ ନୁହଁ, ସେଇଥିପାଇଁ ଆମେ ସମସ୍ତେ ଏକାଠି ଆସିଛନ୍ତି। ଯଦି ସଙ୍ଗୀତ ନାଟକ ଏକାଡେମୀର ହେଇଥାନ୍ତା ପ୍ଲାଟଫର୍ମଟା, ଏଭଳି ଆଲୋଚନା, ଏଭଳି ଗୁଣାତ୍ମକ ଦର୍ଶକ ବା ଆଲୋଚକ ଆସିନଥାନ୍ତେ। ଆଉ ବହୁତ ପଇସା ଖର୍ଚ୍ଚ କରିକି ଗୁଡ଼ାଏ ତଥାକଥିତ ପ୍ରତିଷ୍ଠିତ କଳାକାରମାନଙ୍କୁ ଡାକିକି ଗୋଟେ ସଭା ହୁଅନ୍ତା, ଭୋଜି ଭାତ ହେଇଥାନ୍ତା। ସେଇଥିପାଇଁ ଆମେ ଜାଣୁଛେ, ଯେତେବେଳେ ଆମେ ନିଜେ ଏକାଠି ହେଉଛେ, ନିଜେ କିଛି କରିବା ପାଇଁ ଚେଷ୍ଟା କରୁଛେ, ସେଥିରେ ସ୍ୱତଃପ୍ରବୃତ୍ତତା ରହୁଛି ସହଯୋଗର। ଆଉ ଛୋଟ ହେଲେ ବି ଉଦ୍ୟମଟା ସାମୂହିକ ଉଦ୍ୟମ ହେଉଛି। ସେଥିପାଇଁ ଛୋଟ ହେଲେ ବି ସାମୂହିକ ଉଦ୍ୟମ ପ୍ରତ୍ୟେକ ସ୍ତରରେ କରିବା ପାଇଁ ଆମେ ପ୍ରୟାସ କରିବା ଦରକାର। ଆଉ ସମଧ୍ୱନି ଯେଉଁ କାମଟା କରିଆସିଛି, ମୁଁ ଆଶା କରୁଛି ସମଧ୍ୱନିର ସଂଗଠକ, ସମ୍ପାଦିକା ଏବଂ ତାଙ୍କ ଦଳ ବସିଛନ୍ତି ସବୁ ଏଠି, ସେମାନେ କେତେବେଳେ ସଙ୍ଗୀତ ପରିବେଷଣ କରିବେ ଆଗ୍ରହର ସହିତ ବସିଛନ୍ତି। ମୁଁ ଅଧିକା କିଛି କହୁନାହିଁ। ଆଗକୁ ଯେଉଁ ବ୍ଲୁ ପ୍ରିଣ୍ଟ ଯାହା ତିଆରି ହେବ, କାମ ଆମେ କେମିତି କରିବା, ସେଥିରେ ନିଶ୍ଚୟ ଆମର ଯୋଗଦାନ ରହିଛି। ଆଗରୁ ବି ଆମର ସମସ୍ତେ, ଆମ ପରିବାର ସମସ୍ତେ ସମଧ୍ୱନିକୁ ନିଜର ବୋଲି ଭାବନ୍ତି ଆଉ ସେଇ ନିଜର ଭାବିବା ପଣଟା ସବୁବେଳେ ଜାରି ରହିବ। ଏଥିପାଇଁ ମୁଁ ଆପଣଙ୍କୁ
ମାଟିର ମଣିଷ ମାଟିରେ ଜୀବନ, ମାଟିରେ ଜନମ, ମାଟିରେ ଜୀବନ ଆମ, ମାଟିରେ ଜୀବନ ଆମ। ମାଟିର ଫସଲ ରକତେ ଆମର, ମାଟିର ଫସଲ ରକତେ ଆମର, ମାଟି କୋଳେ ବିତେ ଦିନ, ମାଟି କୋଳେ ବିତେ ଦିନ। ମାଟିର ମଣିଷ ମାଟିରେ ଜନମ, ମାଟିରେ ଜୀବନ ଆମ, ମାଟିରେ ଜୀବନ ଆମ।